କ୍ଲାସ୍ ସାର୍ ଆରମ୍ଭ କରିବା ଆଜି। ଆଜି ଆମେ କ୍ଲାସ୍ ଦେଖିବା କାହାର ନା ସାର୍ 4C ଦେଖିବା। ଆଜି 4Cର କ୍ଲାସ୍ ଦେଖିବା। 4C କ'ଣ କହୁଛି ତାକୁ ବି ଆଜି ଆମେ ଟିକେ ଦେଖିବା। 4C sir ନଜର ତ ଆମେ କରୁଛନ୍ତି। ତାର 4Cର ଫାଷ୍ଟ କ୍ୱେଶ୍ଚନକୁ ଟିକେ ନଜର କର, କ'ଣ ଦେଇକି ରଖିଛି। 4Cର ଫାଷ୍ଟ କ୍ୱେଶ୍ଚନ ଯଦି ସାର୍ ଆମେ ନଜର କରୁଛନ୍ତି, ମୋତେ ଦେଇକି ରଖିଛି କ'ଣ ତାକୁ କହୁଛି, sum amounts to 2784 in 2 year and to 3360 in 5 years at a simple interest. Find the sum and the rate percent. ଆଚ୍ଛା, ଠିକ ଅଛି। ଆଗେ ଟିକେ ଭଲ ଭାବରେ ବୁଝିଯାଅ କ'ଣ କହୁଛି। ଆଚ୍ଛା, ଏଠି ଯୋଉ ଖଣ୍ଡିକ ଲେଖା ହେଇକି ଅଛି ION, ଇଏ ION ନୁହେଁ ସାର୍, ୟାକୁ କାଟି ଦେଇକି ଖାଲି ଇନ୍ ଲେଖା ହବ। ଅଛି, ଏଟା ଖାଲି ଇନ୍ ଲେଖା ହେଇକି ଅଛି। କ'ଣ ସାର୍ ଲେଖା ହେଇକି ଅଛି? ଇନ୍। ଆଚ୍ଛା, ଠିକ ଅଛି, ଚାଲ। କହୁଛି ସମ୍ ଆମାଉଣ୍ଟସ୍ ଟୁ 2784 ଟଙ୍କା। ଏ ସମ୍ ଆମାଉଣ୍ଟସ୍ ଟୁ 2784, ୟାର ଅର୍ଥ କ'ଣ ନା ୟାର ଅର୍ଥ ଏଇ କଥା କହୁଛି ଯେ କ'ଣ ନା କହିକି ରଖୁଛି ଯେ ଗୋଟେ ସମ୍ ଥିଲା। କ'ଣ ଥିଲା? ଏଇ ସମ୍ ଖଣ୍ଡିକ, ଏଇ ସମ୍ ଖଣ୍ଡିକ କ'ଣ ହେଇଯାଇଛି ନା ଏଇ ଖଣ୍ଡିକ ହେଇଯାଇଛି 2784 ଟଙ୍କା। 2784 ଟଙ୍କା କେତେରେ ନା ସାର୍ ଇଏ 2784 ଟଙ୍କା ହେଇଯାଇଛି 2 ବର୍ଷରେ। କେତେ ବର୍ଷରେ? 2 ବର୍ଷରେ 2784 ଟଙ୍କା ହେଇଯାଇଛି। ତା ମାନେ କହିବାର କଥା, ଇଏ ଯୋଉ 2784 ଦେଇକି ରଖିଛି, ଇଏ କ'ଣ? ଏ 2784 ଟଙ୍କା ଇଏ ପ୍ରିନ୍ସିପାଲ ଆମାଉଣ୍ଟ ନା ସାର୍ ଇଣ୍ଟରେଷ୍ଟ ନା ମୋର ଆମାଉଣ୍ଟ, କ'ଣ ଏଇଟା? ନା ଇଏ ହେଉଛି ସାର୍ ଆମାଉଣ୍ଟ। କେମିତି ଜାଣିଲେ ନା ଶୁଣୁନା, କହିଲା ଗୋଟାଏ ସମ୍ ନୁହେଁ କି? ଆଚ୍ଛା, ଏଇ ସମ୍ କ'ଣ କହୁଛି? ଏଇଟା ପରିଣତ ହେଇଯାଉଛି କୋଉଥିରେ ନା 2784ରେ। କୋଉଥିରେ ପରିଣତ ହେଇଯାଉଛି ନା ସାର୍ ଏଇ ଖଣ୍ଡଟା ପରିଣତ ହେଇଯାଉଛି ମୋର 2784ରେ। କେତେରେ ନା ସାର୍ 2 ବର୍ଷ ପିରିୟଡ଼ ଭିତରେ ଇଏ ପରିଣତ ହେଇଯାଉଛି 2784ରେ। ୟାର ଅର୍ଥ ଏଇ କଥା ସାର୍ ଯେ ଇଏ ଥିଲା ମୋର ପ୍ରିନ୍ସିପାଲ ଆମାଉଣ୍ଟ, 2 ବର୍ଷର ଇଣ୍ଟରେଷ୍ଟ ମିଶିଲା, ମିଶିକି ହେଲା 2784। ହଁ ସାର୍, ତାମାନେ ଇଏ ହେଉଛି ମୋର ପ୍ରିନ୍ସିପାଲ, ଇଏ ହେଉଛି ମୋର ଇଣ୍ଟରେଷ୍ଟ, ଆଉ ଇଏ ହେଉଛି ମୋର ସେଇଠୁ ଆମାଉଣ୍ଟ। ଏଇ କଥା ନୁହେଁ କି? ହଁ, ଇଏ ହେଉଛି ଆମାଉଣ୍ଟ। ଆଚ୍ଛା, ଇଏ ହେଉଛି ସାର୍ ପ୍ରିନ୍ସିପାଲ, ହଁ, ଇଏ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଇଏ ନୁହେଁ, ୟାର କ'ଣ ବାହାର କରିବାକୁ ଅଛି ସାର୍ ଆମକୁ ଇଣ୍ଟରେଷ୍ଟ। ଆଚ୍ଛା, ଠିକ ଅଛି, କିନ୍ତୁ 2 ବର୍ଷର ଇଣ୍ଟରେଷ୍ଟ ଆମକୁ ଆଡ୍ କରିବାକୁ ଅଛି। କଲେ ଯାଇକି ଆମେ ଯାହା ପାଖରେ ପହଞ୍ଚାଉଛୁ 2784, ସିଏ ହେଉଛି ମୋର ଆମାଉଣ୍ଟ। ତା ମାନେ କହିବାର କଥା କ'ଣ ନା ମୋର କହିବାର କଥା, ଏ 2784 ଖଣ୍ଡଟାକୁ ତମେ ଚିହ୍ନ ଆଗେ ଇଏ କ'ଣ, ତାପରେ ଯାଇକି କ୍ୱେଶ୍ଚନ ଆଗକୁ ଉଠିବ। ନ ଚିହ୍ନିଲେ ତମେ କ୍ୱେଶ୍ଚନକୁ ଆଗକୁ ଯାଇପାରିବ ନାହିଁ। ଆଚ୍ଛା, ତାହେଲେ ଆମେ ସାର୍ ଚିହ୍ନିକି ରଖିଲୁ ଏ 2784 ହେଉଛି ସାର୍ କ'ଣ ଆମାଉଣ୍ଟ। ଇଏ ପ୍ରିନ୍ସିପାଲ ନୁହେଁ, ଇଏ ଇଣ୍ଟରେଷ୍ଟ ନୁହେଁ, ଆମାଉଣ୍ଟ। ଏବାର ଚାଲ କ୍ୱେଶ୍ଚନ ଉପରୁ କ୍ୱେଶ୍ଚନ କ'ଣ କହୁଥିଲା ତାକୁ ଦେଖିବା। କହିଲା ଏ ସମ୍ ଆମାଉଣ୍ଟ ଟୁ 2784 ଇନ୍ 2 ଇୟର୍ସ। ତାମାନେ କୌଣସି ଗୋଟେ ଆମାଉଣ୍ଟ ଥିଲା ଯୋଉ ଖଣ୍ଡିକ 2784 ଟଙ୍କା ହେଇଯାଇଛି 2 ବର୍ଷରେ, ତା ଦେହରେ କିଛି ଇଣ୍ଟରେଷ୍ଟ ମିଶିଥିବ, ଇଣ୍ଟରେଷ୍ଟ ମିଶିକି ହେଇଯାଇଛି। ଆଚ୍ଛା, ଠିକ ଅଛି, ଚାଲ ଏବାର ଆଗକୁ। ପୁଣି କହୁଛି ସେଇ ସମ୍ ଖଣ୍ଡିକ, ଆଉ ସମ୍ କଥା ଲେଖିନେବେ, ସେଇ ସମ୍ ପୁଣି କେତେ ହେଇଯାଇଛି ନା 3360 ହେଇଯାଇଛି। କେତେ ସାର୍ ହେଇଛି ନା 3360 ହେଇଯାଇଛି। କେତେରେ ନା 5 ବର୍ଷର, 5 ବର୍ଷ ଏଟ୍ ସିମ୍ପଲ ଇଣ୍ଟରେଷ୍ଟ। କେଉଁଥିରେ ନା simple interest. Find the sum and the rate percent. Sum ବାହାର କର, ରେଟ୍ ଅଫ୍ ପରସେଣ୍ଟ କେତେ ବାହାର କର, ଅର୍ଥାତ ଇଣ୍ଟରେଷ୍ଟ କେତେ ଦେଇଥିଲା, ଅର୍ଥାତ ଆର୍ କେତେ ଦେଇଥିଲା, ତାକୁ ବି ବାହାର କରି ଦେଖା। ଏତକ ଆମକୁ କହିକି ରଖିଛି। ଆଚ୍ଛା, ଠିକ ଅଛି, ହଉ ଚାଲ ଦେଖ ଟିକେ ଆଗେ କ୍ୱେଶ୍ଚନକୁ। କ'ଣ ନା ଇଏ 2 ବର୍ଷରେ କେତେ ହଉଛି ନା ସେଟା 2 ବର୍ଷରେ 2784 ହଉଛି। ଏ କଥା ନୁହେଁ? ହଁ, 2 ବର୍ଷରେ 2784 ହଉଛି। ଆଚ୍ଛା, ରହିଲା କଥା କ'ଣ ନା ସାର୍ ଯଦି କୌଣସି ପିଲା କ'ଣ କରୁଛି ନା ସାର୍ କୌଣସି ଯଦି ପିଲା ଇଏ ଭିଡ଼ିଓକୁ ଦେଖୁଛି, ମନେକର ସିଏ କ'ଣ କରିଛି, ତା ମନ ଭିତରେ ଭାବିଛି ସେ +2 ତ ପଢୁନି, କୌଣସି ଏକ୍ଜାମ ପାଇଁ ପ୍ରିପାରେସନ୍ ହେଉଛି, ତାକୁ ଏଇ ଚାପ୍ଟର ପଢ଼ିବାକୁ ଅଛି ବା ଏଇଭଳିଆ କ୍ୱେଶ୍ଚନଟାକୁ ପ୍ରାକ୍ଟିସ୍ କରିବାକୁ ଅଛି, ତାହେଲେ ସିଏ ସାର୍ ଯଦି ବସିକି ଦେଖୁଛି, ତାହେଲେ ତା ପାଇଁ କ'ଣ ହବ ନା ଆମକୁ ତା ପାଇଁ ଏଇ କଥା ହବ ଯେ ଷ୍ଟେପ୍ ସ୍କିପିଂ କରିବାକୁ ଆମକୁ ଦେଖିବାକୁ ହବ। ତାହେଲେ ସିଏ ସାର୍ ଯଦି କ୍ୱେଶ୍ଚନ କରିବାକୁ ବସିବ ୟାର, ତାହେଲେ କେତେ ନା ଅତି ବଡ଼ ଜୋରେ ଯଦି କ୍ୱେଶ୍ଚନ କରେ, ତାକୁ କେମିତି ନା ଅତି ବଡ଼ ଜୋରେ ଗୋଟେ ମିନିଟ୍ ଭିତରେ ତାକୁ ସଲ୍ୟୁସନ ବାହାର କରିବାକୁ ଅଛି। ସାର୍ କେମିତି ତାହେଲେ ଗୋଟେ ମିନିଟ୍ ଭିତରେ ସଲ୍ୟୁସନ ବାହାର କରିବ ନା ତା ପାଇଁ ଗୋଟିଏ ବାଟ ହେଉଛି ଇୟା ଯେ ଦେଖ, ଏଇଠି ଟିକେ ନଜର କର ଧ୍ୟାନର ସହକାରେ। ଆଚ୍ଛା, ଚାରିଟା ଗୋଲ ବୁଲେଇ ଦେଇଛନ୍ତି ନା ସାର୍? ହଁ, ଗୋଲ ବୁଲେଇଛନ୍ତି। ଇଏ ହେଉଛି 2 ବର୍ଷ, ଇଏ 2 ବର୍ଷ, ଆଉ ଇଏ ହେଉଛି 5 ବର୍ଷ। ଏ କଥା ନୁହେଁ? ହଁ।
ଏଙ୍କ ଭିତରେ ଡିଫରେନ୍ସ କେତେ ନା ସାର୍, ଏଙ୍କ ଭିତରେ 3ର ଡିଫରେନ୍ସ। ଆଚ୍ଛା, ଠିକ ଅଛି, 3ର ଡିଫରେନ୍ସ। ସେମ୍ କେସ୍ ଆସ ୟା ପାଖକୁ। ଇଏ ହେଉଛି ଆମାଉଣ୍ଟ, ଇଏ ଆମାଉଣ୍ଟ, ଇଏ ଆମାଉଣ୍ଟ ଭିତରେ କେତେ ଡିଫରେନ୍ସ ନା ସାର୍, ଇଏ ଆମାଉଣ୍ଟ, ଇଏ ଆମାଉଣ୍ଟ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଉଛି ଇଏ 3360, 60 ହେଇଗଲେ ଇଏ ସବୁ 2784। ଆଚ୍ଛା, ଇଏ ନେବା ତାହେଲେ ଆଗେ। ତାହେଲେ ଇଏ ହେଲା 800, 800 ହେଲେ 300, 200, 560, 560, ଇଏ ହେଲା ଆମର 576। ତାହେଲେ ଏଙ୍କ ଭିତରେ ଡିଫରେନ୍ସ ହେଉଛି 576। ବାସ୍, ହେଇଗଲା। ଏତିକି? ହଁ, ଏତିକି। ତା ମାନେ ସାର୍, ଇଏ 3 ହେଉଛି କେତେ ନା ସାର୍, 3 ହେଉଛି ମୋର 576। ଆଚ୍ଛା, 3 ହେଉଛି ମୋର 576। ଏକ କେତେ ନା ସାର୍, ଏକ କେତେ ବାହାର କରିବାକୁ ଗଲେ 576 ବାଇ 3 କରିଦେବା। ତେବେ 576 ବାଇ 3 କଲେ 3 କେ 3, ଏଠି ରହିଗଲା 2 27, 3 ନୂଆ 27, 3 ନୂଆ 6, 192। ତା ମାନେ ସାର୍, କହିବାର କଥା କ'ଣ ନା ଇଏ କ'ଣ ବାହାର କରୁଛନ୍ତି ନା ଏଇଆ ମୁଁ ବାହାର କରି ରଖୁଛି ଯେ 2 ବର୍ଷରେ ଥିଲା 2784, 3 ବର୍ଷ 5 ବର୍ଷକୁ ହେଇଗଲା 3360। ୟାର ଅର୍ଥ କ'ଣ ନା ୟାର ଅର୍ଥ ଇୟା ହେଉଛି ଯେ ସିମ୍ପଲ ଇଣ୍ଟରେଷ୍ଟ କହିକି ରଖିଛି ନା? ହଁ ସାର୍, ସିମ୍ପଲ ଇଣ୍ଟରେଷ୍ଟ ଆମେ ଜାଣିକି ବସିଛନ୍ତି। ସିମ୍ପଲ ଇଣ୍ଟରେଷ୍ଟ ସର୍ବଦା କ'ଣ ହେଇଥାଏ ନା ଗୋଟେ ଫିକ୍ସଡ ଆମାଉଣ୍ଟ ହେଇଥାଏ। ତାମାନେ ଇଣ୍ଟରେଷ୍ଟ ଗୋଟେ ଫିକ୍ସଡ ଆମାଉଣ୍ଟ ହେଇଥାଏ। ତାହେଲେ ଏଠି ଆଉ କ'ଣ ହେଉଛି କି ଏଠି ବି ପ୍ରିନ୍ସିପାଲ ଆମାଉଣ୍ଟ ଯାହା, ଏଠି ପ୍ରିନ୍ସିପାଲ ଆମାଉଣ୍ଟ ସେଇଆ, ଖାଲି ଇଣ୍ଟରେଷ୍ଟ ବଢି ଚାଲିଛି। ଏତେ କଥା। 2 ବର୍ଷର ଇଣ୍ଟରେଷ୍ଟ ଏଠି ଲାଗିଛି, ଏଠି 5 ବର୍ଷର ଇଣ୍ଟରେଷ୍ଟ ଲାଗିଛି। ତା ମାନେ ସାର୍, ଇଣ୍ଟରେଷ୍ଟ ଯାହା ଲାଗିଛି, ତା ମାନେ ଇଏ ଯୋଉ 3 ବର୍ଷ ତମେ ବାହାର କଲ, ଇଏ ହେଉଛି 3 ବର୍ଷର ଇଣ୍ଟରେଷ୍ଟ। 3 ବର୍ଷର ଇଣ୍ଟରେଷ୍ଟ ହେଉଛି 176 ଟଙ୍କା, ଗୋଟେ ବର୍ଷର ଇଣ୍ଟରେଷ୍ଟ ହେଲା 192 ଟଙ୍କା। ଏ କଥା ନୁହେଁ କି? ହଁ। ଏବାର ଦେଖ, ୟା ପାଖକୁ ଆଣ କିମ୍ବା ୟା ପାଖକୁ ନିଅ, ଯାହା ପାଖକୁ ଆଣୁଛ ଆଣ। ମାନେ ସାର୍, ଗୋଟେ ବର୍ଷକୁ ଇଣ୍ଟରେଷ୍ଟ 192 ଟଙ୍କା, 2 ବର୍ଷକୁ ଇଣ୍ଟରେଷ୍ଟ କେତେ ନା 192ରେ 2 ଗୁଣ ଦିଅ, ଅର୍ଥାତ 2 ଦୁନେ 4, 2 ନୂଆ 18ରୁ 8 ରଖିନେଲା 1, 2 କେ 2 1 3, ଅର୍ଥାତ 382 ଟଙ୍କା। 300, ଆଚ୍ଛା, ଇଏ 2 ଦୁନେ 4 ପରେ 382 ନା 384 ଟଙ୍କା। କେତେ ସାର୍ ଇଏ ନା ଇଏ ହେଉଛି ମୋର 384 ଟଙ୍କା ହେଇଛି। ହଁ, ଏବାର ହିସାବ କରିଦିଅନ୍ତୁ, 2784ରୁ 384 ଗଲେ କେତେ? 2784ରୁ 384 ଗଲେ ସାର୍ 2400 ଟଙ୍କା। ବାସ୍, ବାହାର କଲେ ସାଙ୍ଗେ ସାଙ୍ଗେ ଉତ୍ତର। ହେଉଛି 2400 ଟଙ୍କା ତମର ହେଉଛି ଉତ୍ତର, ଅର୍ଥାତ ପ୍ରିନ୍ସିପାଲ ଆମାଉଣ୍ଟ 2400 ଟଙ୍କା। ଯେତେବେଳେ ପ୍ରିନ୍ସିପାଲ ଆମାଉଣ୍ଟ ମୋର 2400 ଟଙ୍କା ବାହାରିଛି, ସେ ମୋତେ ପଚାରିଛି ଆହୁରି। ହଁ, କ୍ୱେଶ୍ଚନ ତ ସେଠି ଗୋଟାଏ ଦେଇ ରଖିଥିବ, ହୁଏତ ପ୍ରିନ୍ସିପାଲ ଆମାଉଣ୍ଟ ଦେଇ ରଖିଥିବ, ନହେଲେ ସାର୍ ରେଟ୍ ଦେଇ ରଖିଥିବ। ଆଚ୍ଛା ସାର୍, ଯଦି ରେଟ୍ ଦେଇ ରଖିଛି ନା ସାର୍, ଯଦି ରେଟ୍ ଦେଇ ରଖିଛି, ତାହେଲେ ୟା ପାଖକୁ ଆମକୁ ଆସିବାକୁ ପଡ଼ିବ ହିଁ ପଡ଼ିବ। ଆଚ୍ଛା, ଠିକ୍ ଅଛି। ଆଉ କ'ଣ କରିବାକୁ ହବ ନା ସାର୍, ଏଇ କଥା କରିବାକୁ ହବ ଯେ ଆ ପାଖକୁ ନ ଆସିକି ବି କାମ ହେଇପାରିବ। କେମିତି ନା ସାର୍, 3 ବର୍ଷରେ ଇଏ ହେଉଛି କେତେ ନା ସାର୍, 176 ଟଙ୍କା। ଏଇ କଥା ନୁହେଁ କି? ହଁ ସାର୍, ଏଇ କଥା। ଆଚ୍ଛା, ତାହେଲେ ସାର୍, 3 ବର୍ଷକୁ ଯଦି ସାର୍ 176 ଟଙ୍କା, ତାମାନେ ମୋତେ କ'ଣ ନା ମୋତେ ଆସିବାକୁ ପଡ଼ିବ ସାର୍। 2 ବର୍ଷକୁ ହେଉଛି କେତେ ନା 384 ଟଙ୍କା। 2 ବର୍ଷରେ 384 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ। ଇଏ ହେଇଗଲା ମୋର ପ୍ରିନ୍ସିପାଲ ଆମାଉଣ୍ଟ, ଇଏ ହେଇଗଲା ମୋର ଟାଇମ୍। ତେବେ PTR ଖଣ୍ଡିକ ନାହିଁ, ତେବେ ବସେଇଦେବା। ଫର୍ମୁଲା ବସେଇଦେଲେ କ'ଣ ବାହାରିବ ନା ସିମ୍ପଲ ଇଣ୍ଟରେଷ୍ଟ ଅର୍ଥାତ୍ 384 is equal to 2784 multiply with 2, R ଖଣ୍ଡିକ ଥୋଇଦେଲେ, 100 ଥୋଇଦେଲେ ବା ସେଠି କାଲକୁଲେସନ୍ କରିଦେଲେ ଇଏ ମୋର ଉତ୍ତର ବାହାରି ପଡ଼ିବ। ଇଏ ହେଉଛି ବାଟ, ସର୍ଟ ବାଟରେ ଜଲ୍ଦି ଜଲ୍ଦି କେମିତି କରିବାକୁ ହବ। ଆଚ୍ଛା, ତେବେ ଦୁଇଟା ଗୋଟେ ହିଁ ଦେଇ ରଖିଥାଏ, ଦୁଇଟା ଦେଇ ନଥାଏ। ଆଚ୍ଛା, ତେବେ ଇଏ ହେଲା ଆମର କ୍ୱେଶ୍ଚନ୍ ଆନ୍ସର୍। କିନ୍ତୁ ସାର୍, କଥା ହେଉଛି ଆମକୁ ତ ଏଠି ସର୍ଟ କ୍ୱେଶ୍ଚନ୍ ନାହିଁ, ବିନା ସର୍ଟ କ୍ୱେଶ୍ଚନ୍ ନୁହେଁ, ଅର୍ଥାତ୍ ଏକ ମାର୍କିଆ ନୁହେଁ ନା, ଏକ ମାର୍କିଆ ନୁହେଁ। ତାହେଲେ ଆମେ କ'ଣ କରିବୁ ନା ତମେ ଲଙ୍ଗ କ୍ୱେଶ୍ଚନ୍ ବାବଦରେ କରିବାକୁ ଅଛି। ଆଚ୍ଛା, କେମିତି ଲଙ୍ଗ କ୍ୱେଶ୍ଚନ୍ କରିବା ନା ଚାଲ ଯିବା କ୍ୱେଶ୍ଚନ୍ ଉପରକୁ, ଏବାର ଦେଖିବା, ଗୋଟା ଗୋଟାକି ଧୀରେ ସ୍ଥିର ସହକାରେ ବୁଝିବା। ଆଚ୍ଛା, ଠିକ୍ ଅଛି। ତେବେ କହିକି ରଖିଲା ସମ୍ ଆମାଉଣ୍ଟ କେତେ ନା 2784। ଆଚ୍ଛା, ଠିକ୍ ଅଛି। ତା ମାନେ 2784 2 ବର୍ଷରେ ଆଉ 3360 5 ବର୍ଷରେ। ଆ ଦେହରେ ଫେରେ କ'ଣ ଦେଇକି ରଖିଛି ନା ସେଟା ସିମ୍ପଲ ଇଣ୍ଟରେଷ୍ଟ। ଏତିକି କଥାକୁ ଆମକୁ ଧ୍ୟାନ ଦେବାକୁ ଅଛି। ସିମ୍ପଲ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ସର୍ବଦା ଗୋଟେ ଫିକ୍ସଡ ଆମାଉଣ୍ଟ ହେଇକି ଥାଏ। ଆଚ୍ଛା, ଠିକ୍ ଅଛି। ଆମେ ବସେଇଲେ 1 ନମ୍ବର। 1 ନମ୍ବର କ'ଣ କହିକି ରଖିଲା ନା କହିକି ରଖିଛି ଦେଖ ତାହେଲେ କ'ଣ ସାର୍ ସେଣ୍ଟେନ୍ସ ଲେଖିବୁ ନା ଏ ସମ୍, ଗୋଟିଏ ସମ୍, ଅର୍ଥାତ୍ ଯାହା ବି ହେଇଯିବ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ, ସେ ସମ୍ ଆମାଉଣ୍ଟସ୍ ଟୁ କ'ଣ ହେଇଯାଉଛି ସାର୍ ନା ସେ ଆମାଉଣ୍ଟସ୍ ହେଇଯାଉଛି, ଆମାଉଣ୍ଟସ୍ ଟୁ କେତେ ନା ଆମାଉଣ୍ଟସ୍ ଟୁ ରୁପିଜ୍ 2784। କେତେ ଟଙ୍କା ହେଲା? 2784 ଟଙ୍କା ଇନ୍ 2 ଇୟର୍। କେତେ ବର୍ଷରେ ନା 2 ବର୍ଷରେ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆଉ ଲେଖିବାକୁ ଅଛି ପୁରା ସିମ୍ପଲ ଇଣ୍ଟରେଷ୍ଟ କଥା ଲେଖିଲେଣି କି? ଲେଖିନି ବା। ଆଚ୍ଛା, ତାହେଲେ in 2 years, in 2 years at simple interest, at simple ଆଚ୍ଛା, ପୁଣି ଚାଲ ଆଗକୁ ଆଗକୁ ଦେଖିବା। ବାର ପୁଣି କ'ଣ କହି ରଖିଲା ନା ଏତିକି ଟଙ୍କାରେ ସାର୍। ପୁଣି କହିକି ରଖିଲା ସଚ୍ ଆମାଉଣ୍ଟ, ମାନେ ସେଇ ଆମାଉଣ୍ଟ, ଅର୍ଥାତ ସେଇ ସଚ୍ ସମ୍, ଇଏ ଚେଞ୍ଜ ହେଇନି। ସଚ୍ ସମ୍ ଖଣ୍ଡିକ କ'ଣ ହେଇକି ରଖୁଛି ନା ସାର୍, ସଚ୍ ସମ୍ ଆମାଉଣ୍ଟ ହେଇଯାଉଛି କେତେ ନା ଆମାଉଣ୍ଟସ୍ ଟୁ କେତେ ଆମାଉଣ୍ଟ ହେଇଯାଉଛି ନା ସାର୍, ରୁପିଜ 3360 ଟଙ୍କା ଇନ୍ କେତେ ନା ସାର୍, ଇନ୍ 5 ଇୟର। କେତେ ବର୍ଷର ହେଇଯାଉଛି ନା ସାର୍, 5 ବର୍ଷର ହେଇଯାଉଛି। At simple interest, simple interest, simple interest ସେ 5 ବର୍ଷରେ ହେଇଯାଉଛି। ଆଚ୍ଛା, ଠିକ ଅଛି। ତା ମାନେ ଏବାର ଗଲା। ହଁ, ତାହେଲେ ଏବାର କ'ଣ କରିଛି ନା ସାର୍ ଏଇଆ। ହଁ, ଆମେ କ'ଣ ବାହାର କଲେ ନା ସାର୍, ସେଠି ଆମେ କରିଥିଲେ 2 ବର୍ଷକୁ ଏତେ ଟଙ୍କା, 5 ବର୍ଷକୁ ଏତେ ଟଙ୍କା ହେଇଛି। ଇଣ୍ଟରେଷ୍ଟ ତ ସବୁବେଳେ ସମାନ ଥିବ ନା? ଇଣ୍ଟରେଷ୍ଟ ସବୁବେଳେ ସେମ୍ ସେମ୍ ଆମାଉଣ୍ଟରେ ପଡ଼ି ପଡ଼ିକା ଚାଲିବ ପ୍ରତ୍ୟେକ ବର୍ଷ। ଆଚ୍ଛା, ଠିକ ଅଛି। ଆଉ ସାର୍, ସମ୍ ଖଣ୍ଡିକ ତ ସେମ୍ ଦେଇକି ରଖିଛି। ତାହେଲେ ସାର୍, ଆମେ କ'ଣ କରି ରଖିବା ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ for କେତେ ନା ସାର୍, ଇଏ ହେଲା ମୋର 5 ବର୍ଷ ମାଇନସ୍ ଇଏ ହେଲା ମୋର 2 ବର୍ଷ is equals to କେତେ ଟଙ୍କା ଥିଲା ସେଠି? 3360 ଟଙ୍କା। 3360 ଟଙ୍କା ମାଇନସ୍ 2800, 2800, 700, 2784 ଟଙ୍କା। ଆଚ୍ଛା, ତେବେ ୟାକୁ ଯେତେବେଳେ ଆମେ କରିବା, ଇଏ ସବୁଠୁ ହେଲା 3 ବର୍ଷ। 3 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍, 576 ଟଙ୍କା। ତେବେ ଏକ ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍, ଏକ ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 576 ଡିଭାଇଡେଡ୍ ବାଇ 3, ଯୋଉ ଖଣ୍ଡିକ ତମର ହବ 192 ଟଙ୍କା ହେଇଛି। ହଁ, ଗଲା। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଆମ ପାଖରେ ଗୋଟେ ବର୍ଷକୁ କେତେ ବାହାରିଲା ନା 192 ଟଙ୍କା ବାହାରିଛି। କିନ୍ତୁ ବର୍ଷକୁ ନେଇକି କ'ଣ କରିବା? ଆମକୁ 2 ବର୍ଷର ଆମାଉଣ୍ଟ ଦେଇ ରଖିଛି, ଏଇ କଥା ନା ନାଇଁ? ତାହେଲେ ଆମେ 2 ବର୍ଷ ପାଖକୁ ତାକୁ ପୁଣି ନେଇକି ଯିବାକୁ ଅଛି। ତାହେଲେ ସାର୍, କ'ଣ ଲେଖି ରଖିବି ନା ସାର୍, ଲେଖିବ ଏବାର simple interest for 2 years। 2 ବର୍ଷ ପାଇଁ ସିମ୍ପଲ ଇଣ୍ଟରେଷ୍ଟ କେତେ ନା 2 ବର୍ଷ ପାଇଁ ହେଉଛି 192 ଗୁଣନ 2, ଅର୍ଥାତ ସାର୍ ମୋର 2 ଦୁନେ 4, 2 2 ନଅ 18, 8 ରଖିନେଲା 1, 2 କେ 2 1 3, ଅର୍ଥାତ 384 ଟଙ୍କା। ତାହେଲେ ସମ୍ କେତେ ବାହାରିଲା ନା ସାର୍, ସମ୍ ହେଉଛି ମୋର ଏଇଆ, 2 ବର୍ଷରେ ଏତେ ଟଙ୍କା ହେଉଛି ଇଣ୍ଟରେଷ୍ଟ। 2 ବର୍ଷର ଆମାଉଣ୍ଟ କେତେ ଥିଲା ନା ସାର୍, 2 ବର୍ଷରେ ଆମାଉଣ୍ଟ ଥିଲା 2784 ଟଙ୍କା। ୟା ଭିତରୁ ମୁଁ ଯେତେବେଳେ କ'ଣ କରେ ନା ସାର୍, ଇଣ୍ଟରେଷ୍ଟକୁ ଫେଡ଼ାଣ କରିଦିଏ, ତାହେଲେ ମୋ ପାଖରେ ଯିଏ ବାହାରେ ସିଏ ହେଉଛି ମୋର ସମ୍, ଅର୍ଥାତ ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଅର୍ଥାତ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ମୋର 2400 ଟଙ୍କା ହେଇଛି। ହଁ, ପ୍ରିନ୍ସିପାଲ ଆମାଉଣ୍ଟ ମୋର 2400 ଟଙ୍କା। ଆଚ୍ଛା, ଠିକ ଅଛି। ଇଏ କେମିତି ସାର୍ ନା ଏଇ କଥା ଶୁଣ ଯେ ଆମାଉଣ୍ଟ ଖଣ୍ଡିକ କେମିତି ବାହାରିଥାଏ ନା ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ଯେତେବେଳେ ଆମେ ସିମ୍ପଲ ଇଣ୍ଟରେଷ୍ଟକୁ ଆଡ୍ କରନ୍ତି, ସେତେବେଳେ ଆମେ ଯାଇକି ପହଞ୍ଚନ୍ତି ଆମାଉଣ୍ଟ ପାଖରେ। ହେଇଛି? ହଁ, ତାହେଲେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ନଥିଲା, କିନ୍ତୁ ଆମାଉଣ୍ଟ ଥିଲା। ଆଉ ସାର୍ କିଏ ଥିଲା ନା ସାର୍, ଆମାଉଣ୍ଟ ଥିଲା ଆଉ ସିମ୍ପଲ ଇଣ୍ଟରେଷ୍ଟ ଆମେ ବାହାର କଲେ। ହଁ, ତେବେ ଆମାଉଣ୍ଟରୁ ସିମ୍ପଲ ଇଣ୍ଟରେଷ୍ଟକୁ ସବଟ୍ରାକ୍ସନ କରିଦେବା କ୍ଷଣିକି ଆମ ପାଖରେ 2400 ଟଙ୍କା ଯୋଉ ପହଞ୍ଚିଗଲା, ଆସିଗଲା ଆମର ପ୍ରିନ୍ସିପାଲ ଆମାଉଣ୍ଟ। ହେଇଛି? ଆଚ୍ଛା, କ'ଣ ସାର୍? ଆଉ ଥରେ ଦେଖ ଯେ କ'ଣ ହୁଏ ନା ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ କ'ଣ ସାର୍ ନା ଇଏ ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ଯେତେବେଳେ ଆମେ ଇଣ୍ଟରେଷ୍ଟକୁ ଆଡ୍ କରନ୍ତି, ସେତେବେଳେ ଯାଇକି ଆମେ ଆମାଉଣ୍ଟ ପାଖରେ ପହଞ୍ଚନ୍ତି। ଏ କଥା ନାଇଁ କି? ଏଇଟା ଆମକୁ ଦେଇକି ରଖିଛି 2784। ତେବେ ଏଇ ଖଣ୍ଡିକ ଆମେ ବାହାର କଲେ 384। ତେବେ ଏଇ ଖଣ୍ଡିକ ବାହାର କରିବା ପାଇଁ କ'ଣ କରିବାକୁ ହବ ନା ଏ ଦି ଜଣ ଯାଙ୍କୁ ଫେଡ଼ାଣ କରିଦିଅ, ଯିଏ ହବ ସିଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ହେଇଛି? ହଁ, ଇଏ ହେଲା ଆମର ପ୍ରିନ୍ସିପାଲ ଆମାଉଣ୍ଟ ବାହାର କରିଦେଲେ ସାର୍ କେତେ ନା 2400। ଆଚ୍ଛା, ଠିକ ଅଛି। ଏବାର କିନ୍ତୁ ଆମକୁ ପଚାରିଥିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ଆଚ୍ଛା, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ କ'ଣ କହି ରଖିଲେ ନା ସାର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ଏ କଥା କହିକି ରଖିଲେ ଯେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଆସିକି ପହଞ୍ଚିଗଲା ନା ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ 2400 ଟଙ୍କା ଆସିକି ପହଞ୍ଚିଗଲା। ଆଚ୍ଛା, ଟାଇମ୍ କେତେ ନା ସାର୍, ଟାଇମ୍ ଖଣ୍ଡିକ ତମ ପାଖରେ 2 ବର୍ଷ ଅଛି। ଏ ଟାଇମ୍କୁ ବେଳେବେଳେ ଏନ୍ ଲେଖାଯାଇଥାଏ, ହେଲା। ଆଚ୍ଛା, ଆଉ କ'ଣ ଅଛି ନା ସାର୍, ତମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ଅଛି, 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ, ଅର୍ଥାତ 384 ଟଙ୍କା ଅଛି। ଆଚ୍ଛା, କେତେ ଅଛି ସାର୍?
384 ଟଙ୍କା ତମ ପାଖରେ ଅଛି ସିମ୍ପଲ ଇଣ୍ଟରେଷ୍ଟ। ଆଚ୍ଛା, ଆଉ କ'ଣ ଅଛି ନା ଆଉ କିଛି ନାହିଁ। ଏବାର ତମକୁ ଆର୍ ବାହାର କରିବାକୁ ଅଛି। ଆଚ୍ଛା, ତେବେ ଚାଲ ଏବାର ବସେଇବା ଆମେ ସିମ୍ପଲ ଇଣ୍ଟରେଷ୍ଟର formula. Simple interest is equals to PTR by 100 ହେଇଛି। ହଁ, PTR by 100। ତାହେଲେ that implies simple interest ଖଣ୍ଡିକ ମୋର କେତେ ନା ସାର୍ 384 ଟଙ୍କା। କେତେ? 384 ଟଙ୍କା। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ହେଲା ମୋର 2400 ଟଙ୍କା। ଆଚ୍ଛା, ଟାଇମ୍ ମୋର ହେଉଛି 2 ବର୍ଷ। ସାର୍, ରେଟ୍କୁ ରେଟ୍ ଥୋଇଦିଅ, 100କୁ 100 ଲେଖିଦିଅ। ଲେଖିଦେଇଛେ। ହଁ, ୟାର ଦୁଇଟାକୁ ୟାର ଦୁଇଟା ସାଙ୍ଗରେ କ୍ୟାନସଲ୍ କରିଦିଅ। କରିଦେବା କ୍ଷଣିକି ତମ ପାଖରେ ରହିଲା କେତେ ନା ସାର୍ ମୋ ପାଖରେ ରହିଲା 384। ଆଉ ଏଠି କେହି ନାହିଁ ଯେ ଆସି ଗୁଣନ ହବ, ଏଇ ଦୁଇଟି ଆସି ଏଠି ହରଣ ହେବେ। ଡିଭାଇଡେଡ୍ ବାଇ 24 ଦୁନିଆ ହେଉଛି 48। ଆଚ୍ଛା, ସେଠି କିଏ ରହିଗଲା ଆଉ? ସାର୍, ଆର୍ ରହିଗଲା। ଜାଣିପାରିଲେ ନା ନାହିଁ? ଆଚ୍ଛା, କ'ଣ କରିଦେଲେ କି ନା ସାର୍ କ'ଣ କରିଦେଲେ ନା ଏଇଆ କରିକି ଆଇଲେ ଯେ ଆମେ 100 ୟାର ଦୁଇଟା ଜିରୋକୁ ୟାର ଦୁଇଟା ଜିରୋ କାଟିଦେଲେ। କାଟିଦେବା କ୍ଷଣିକି ଏ ଦୁଇଟି ଗୁଣନ କରିଦେଇକି ଥୋଇଦେଲେ, ହେଲା 48। ଏଇ ଦୁଇଟି ଆସି ଏପଟରେ କ'ଣ ହବ ନା ସାର୍ ହରଣ ହବ। ଏଇଟା ହର ଥିଲା ଥିଲେ ଗୁଣନ ହେଇଥାନ୍ତା, କିନ୍ତୁ ଏଟା ଜିରୋ କାଟିଦେଇଥାନ୍ତେ, କିଛି ନାହିଁ। ସେଥିପାଇଁ ଏଇ ଦୁଇଟି ଆସିକି ଏପଟରେ ହରଣ ହିଁ ହେବେ। ଆଚ୍ଛା, ଠିକ ଅଛି। ତାହେଲେ 48 ଧରେ ଯେତେବେଳେ ହରଣ କରିଦେବା ଆମେ, ସେଇଠୁ ଆମ ପାଖରେ ଆସିକି କ'ଣ ପହଞ୍ଚିବ ନା ସାର୍ 48 ଧରେ ତ ଆମେ ହରଣ କରିଦେବା। ତାହେଲେ ଚାଲ ଏବାର ଦେଖ, ଏକୁ 12 କାଟିଦିଅ। 12ରେ କାଟିଦେବା କ୍ଷଣିକି ସାର୍ ଆମ ପାଖରେ ଆସିକି କିଏ ପହଞ୍ଚିବ ନା 12 କାଟିଦେଲେ, 12ରେ କାଟିଦେବା କ୍ଷଣିକି 12 ତିରି 36, 12 ଚଉ 48। ଏକୁ କାଟିଦେଲେ 12 ତିରି ହେଉଛି 36, 2 24, 12 ଦୁନେ 24। ପୁଣି 4 କାଟିଦିଅ, 8। ତାହେଲେ ସାର୍ ଇଏ ହେଲା ମୋର ଏଠି 8, 8 ହେଉଛି ରେଟ୍। ଆଚ୍ଛା, ଠିକ୍ ଅଛି। ଏବାର ଚାଲ ଏବାର ଯିବା ଆଗକୁ। ରେଟ୍ ହେଉଛି ମୋର 8%। ଆଚ୍ଛା, ହଁ, ଯଦି ଏଇଆକୁ ମୋତେ ପୁଣି ବାହାର କରିବାକୁ ପଡ଼ିଥାନ୍ତା ସର୍ଟ କ୍ୱେଶ୍ଚନ୍ ହିସାବରେ, ତାହେଲେ ମୋ ପାଖରେ କ'ଣ ଥାନ୍ତା? ଅପସନ୍ ଆଭେଲେବୁଲ୍ ଥାନ୍ତା। ତାହେଲେ ମୁଁ କ'ଣ କରିଥାନ୍ତି? ଏଇ କଟାକଟି ଏତେ ଯାତ୍ରା କରି ନଥାନ୍ତି। ତାହେଲେ କ'ଣ କରି ରଖିଥାନ୍ତା ନା ଡାଇରେକ୍ଟ ମୁଁ କ'ଣ କରି ରଖିଥାନ୍ତି ନା ଅପସନ୍କୁ ଦେଖେଇଥାନ୍ତି। ତେବେ ଏଠି 48 ଅପସନ୍ ଭିତରେ କୋଉଠି ନା କୋଉଠି 8 ଦେଇକି ରଖିଥାନ୍ତା। ବାସ୍, ଯଦି 8 ଦେଇଥାନ୍ତା ସେତିକି ହେଇଗଲା। ଅର୍ଥାତ ଇଏ 8, ଇଏ 8 ଗୁଣନ କରିବା କ୍ଷଣିକି ହବ 64। 64 ହେଲା ମାନେ ତାର ଏକ ଘର ଅଙ୍କ 4 କମ୍ପଲସରି ଆସିବ। ଏଭଳି ହିସାବରେ ମଧ୍ୟ କାଲକୁଲେସନ କରାଯାଇ ପାରିବ। ଆଚ୍ଛା, କିନ୍ତୁ ଇଏ ପାଇଁ ଅପସନ୍ ଆବଶ୍ୟକତା ଅଛି, ଯୋଉଟା ଏଠି ଦେଇକି ରଖିନି। ଆଚ୍ଛା, ଠିକ ଅଛି। ତାହେଲେ ଆମ ଆନ୍ସର ହେଲା କ'ଣ ନା ସାର୍ ତମର ଆନ୍ସର ବାହାରିଲା ହେଉଛି ଗୋଟେ ହେଉଛି 8% ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆଚ୍ଛା, ଆଉ ଗୋଟିଏ ଯୋଉଟା ବାହାରିକି ରଖିଲା ସିଏ ହେଉଛି ତମର ଏଇ ତ 2400 ଟଙ୍କା। ଏଇ ଦୁଇଟି ହେଉଛି ଆମର ଆନ୍ସର, ଯୋଉ ଦୁଇଟି ଆମକୁ ଏଠି ଦେଇକି ରଖିଛି। ଆଚ୍ଛା, ଠିକ ଅଛି, ଚାଲ ତାହେଲେ କ୍ୱେଶ୍ଚନ ଆନ୍ସର ସାର୍ ଏଠି ମ୍ୟାଚ୍ ଖାଉଛି। ହଁ, କେବଳ ଗୋଟେ ଜାଗା ହେଉଛି 4B। 4Bରେ କ୍ୱେଶ୍ଚନ ଆନ୍ସର ଦେରେ ଏତେ କଣ୍ଟ୍ରୋଭର୍ସି କହିବାର ନାହିଁ। ଆଚ୍ଛା, ଠିକ ଅଛି, ଚାଲ ତେବେ 2 ନମ୍ବର ପାଖକୁ ଯିବା। 2 ନମ୍ବର କ'ଣ କହୁଛି ତାକୁ ବି ଟିକେ ଦେଖିବା। କହୁଛି 2 ନମ୍ବର ଦେଇକି ରଖିଛି, a sum of 7500 is to be repaid in three annual installment. କହିଲା ସମ୍ ହେଉଛି କେତେ ନା 7500ର ସମ୍। ଆଚ୍ଛା, ତାମାନେ ପ୍ରିନ୍ସିପାଲ ଆମାଉଣ୍ଟ ମୋର 7500। ହଁ ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 7500। ଇଏ 7500କୁ ଆମେ ରିପେ କରିବା କେତେରେ ନା ରିପେ ତମେ କରିଦେବ ସାର୍ ତିନିଟା ଆନୁଆଲ ଇନଷ୍ଟଲମେଣ୍ଟ, ତିନିଟା ମନ୍ଥଲି ନୁହେଁ ସାର୍, ତିନିଟା ଆନୁଆଲ ଇନଷ୍ଟଲମେଣ୍ଟ। ତାମାନେ କାଲକୁଲେସନ ଆମକୁ ସହଜ ହେଇଗଲା। ଆଚ୍ଛା, ମନ୍ଥଲି ଇନଷ୍ଟଲମେଣ୍ଟ ହେଇଥିଲେ ମାତ୍ରକେ ଆମକୁ ସବୁଠୁ ରେଟ୍ ଯାହା ଦେଇଥାନ୍ତା, ସେ ରେଟ୍ ଲେଖିଦେଇକି ଆମେ ଇଣ୍ଟୁ କରିଥାନ୍ତା କେତେ? 1/12। କିନ୍ତୁ ଯେହେତୁ ଆମକୁ ଇୟରଲି ଦେଇ ରଖିଛି, ତାହେଲେ ଆମର କାଲକୁଲେସନ ସହଜ। ଠିକ ଅଛି, ଚାଲ। କହିକି ଥିଲା ପୁଣି କ'ଣ, if the interest 4% per annum, ତାହେଲେ ରେଟ୍ କେତେ ନା ସାର୍ ରେଟ୍ ହେଉଛି 4% per annum is calculated on the outstanding balances. ଏଇ ଖଣ୍ଡିକ ଟିକେ ଟେନସନ୍, ଆଉଟଷ୍ଟାଣ୍ଡିଂ ବାଲାନ୍ସେସ୍ ଉପରେ ଇଏ କାଲକୁଲେଟ ହବ। ଆଚ୍ଛା, ଠିକ ଅଛି। And added to the installment, ପୁଣି ତାକୁ ଆମେ ଆଡ୍ ମଧ୍ୟ କରିବା ଇନଷ୍ଟଲମେଣ୍ଟରେ। ଆଚ୍ଛା ସାର୍, କଥା ହଉଛି କ'ଣ ନା ଆମେ ଯେତେବେଳେ ଏଠୁ ପଢି ପଢିକି ଆସିଲେ, ଆମେ ଜାଣିଗଲେ ଇଏ ହେଲା ଆମର ପ୍ରିନ୍ସିପାଲ ଆମାଉଣ୍ଟ, ତିନିଟା ଆନୁଆଲ ଇନଷ୍ଟଲମେଣ୍ଟରେ ଦେଇକି ରଖିବ, ଇଏ ହେଉଛି ମୋର ରେଟ୍। ଏତିକି ବାଟ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ବୁଝିଗଲି। ଆଚ୍ଛା, କ୍ୱେଶ୍ଚନ ୟା ପରଠୁ କ'ଣ କହିଲା ଆମ ମୁଣ୍ଡ ଟିକେ ଥାକୁନି। ତାହେଲେ ଦେଖ, କହିକି ରଖିଲା କ'ଣ ନା 4% ଯୋଉ କାଲକୁଲେସନ ହବ, ସେଥିରେ କ'ଣ କରିବ ନା ଆଉଟଷ୍ଟାଣ୍ଡିଂ ବାଲାନ୍ସରେ 4% ଲେଖା କାଲକୁଲେସନ କରି କରିକା ରଖିବ। ୟାର ଅର୍ଥ ସାର୍ କ'ଣ ନା ଏଇ କଥା ଯେ କ'ଣ କହିକି ରଖିଲା ନା ସାର୍ ମୁଁ କେତେ ନା ସାର୍ ତମେ ଏଠି 7500 ନେଇକି ଆଇଛ। ହଁ, 7500 ମୁଁ ନେଇକି ଆଇଲି।
ପ୍ରଥମ ବର୍ଷର 7500 ମୁଁ ନେଇକି ଆଇଛି। ହଁ, 7500କୁ ସେ ତିନିଟା ଆନୁଆଲ ଇନଷ୍ଟଲମେଣ୍ଟ କରିବ, ନୁହେଁ କି? ତାମାନେ 7500 ଯଦି ମୁଁ ତିନିଟା ଆନୁଆଲ ଇନଷ୍ଟଲମେଣ୍ଟ କରେ, ତାହେଲେ ପ୍ରତ୍ୟେକ ଇନଷ୍ଟଲମେଣ୍ଟରେ ମୁଁ 2500 ଟଙ୍କା ଲେଖା ଦେବି। ଏଇ କଥା ସାର୍? ହଁ। ଆଚ୍ଛା, ଆମେ ଯୋଉ ପଛରେ ଇନଷ୍ଟଲମେଣ୍ଟର କଥା ଶିଖିଥିଲେ, ସିଏ କ'ଣ ଏଠି ନୁହେଁ କି? ନା, ତା ପାଇଁ ଅଲଗା କିଛି କନସେପ୍ଟ ଅଛି, ଇଏ ନୁହେଁ। ତାର ଅଲଗା କନସେପ୍ଟ, ୟା ଅଲଗା କନସେପ୍ଟ। ଆଚ୍ଛା, ଠିକ ଅଛି। ତା ମାନେ ସାର୍ ଆମକୁ କ'ଣ କରିବାକୁ ହବ ନା, 7500କୁ ତିନିଟା ଆନୁଆଲ ଇନଷ୍ଟଲମେଣ୍ଟ ହେଲା ମାନେ ସାର୍ 2500 ଲେଖା ହବ, ନୁହେଁ କି? ହଁ ସାର୍, ଏଇ କଥା। ତାହେଲେ ଯଦି ସାର୍ 2500 ଲେଖା ହବ, ସିଏ କ'ଣ ପୁଣି କହିକି ରଖୁଛି ନା, 2500 ଲେଖା ତ ହେଲା, ତିନିଟା ଆନୁଆଲ ଇନଷ୍ଟଲମେଣ୍ଟ ଜାଣିଲେ। କହିଲା ପୁଣି କ'ଣ କରିବ ନା, ଇଏ ଯୋଉ 4% ଲେଖା ତମେ ଦବ, ଯୋଉ 4% ଲେଖା ଦବ, ସେ କହିକି ରଖିଛି ବା, if the interest 4% per annum is calculated on the outstanding balance. ଇଏ ଯୋଉ 4% କାଲକୁଲେସନ ହବ, ସିଏ ଖଣ୍ଡିକ ପ୍ରିନ୍ସିପାଲ ଆମାଉଣ୍ଟରେ କାଲକୁଲେସନ ହବନି, ଆଉ ଆଉଟଷ୍ଟାଣ୍ଡିଂ ବାଲାନ୍ସ ଉପରେ କାଲକୁଲେସନ ହବ। ଏଇଠି ସାର୍ ଆମେ ଅଟକେଇକି ରଖୁଛୁ। ଆରେ, ଏଇଠି ତମକୁ ଅଟକିବାର କିଛି ନାହିଁ। ଆକାଉଣ୍ଟିଂରେ ଆଉଟଷ୍ଟାଣ୍ଡିଂର କଥା ପଢିକି ରଖିଥିବ ତ ଅଟକିବାର କ'ଣ ଅଛି? ଆଚ୍ଛା, ଆକାଉଣ୍ଟିଂରେ ପଢି ରଖିଛୁ, ହଁ। ଆଚ୍ଛା, ଠିକ ଅଛି। ତାହେଲେ ଆକାଉଣ୍ଟିଂ ସାର୍ ଯଦି ଆମେ ପଢିନୁ, ତାହେଲେ ବି ବୁଝ କ'ଣ କହିକି ରଖିଲା। କହିଲା ଯୋଉ 7500 ଟଙ୍କାକୁ ତମେ ଯେତେବେଳେ ତିନିଟା ଭାଗରେ ଭାଗ କରିଦେବ, ଗୋଟେ ଭାଗକୁ 2500 ଲେଖା ପଡ଼ିବ ଆନୁଆଲ ଇନଷ୍ଟଲମେଣ୍ଟ ଭିତରେ। ଆଚ୍ଛା, ଠିକ ଅଛି। କହିଲା ଇଏ ଯୋଉ 4%, ଇଏ କାଲକୁଲେସନ 7500ର ଉପରେ ହବନି ସାର୍, 7500 ଉପରେ ହବନି ସାର୍। ଆଚ୍ଛା, କାହା ଉପରେ ହବ ନା, ଆଉଟଷ୍ଟାଣ୍ଡିଂ ବାଲାନ୍ସ ଉପରେ ହବ। ଆଉଟଷ୍ଟାଣ୍ଡିଂ ବାଲାନ୍ସର ଅର୍ଥ ଏଇ କଥା ଯେ ତମେ 7500, ହଁ ସାର୍, 7500। ଏବାର ଭାବ ବର୍ଷ ସାରା ତମ ହାତରେ କେତେ ଥୁଆ ହେଇଛି ନା 7500 ଥୁଆ ହେଇଛି। ବର୍ଷର ଶେଷରେ ମୁଁ ଯାଇ ପହଞ୍ଚିଲି, ପହଞ୍ଚିଲା ପରେ ମୁଁ ତାକୁ କେତେ ଦେବି ନା ସାର୍, ଯେତିକ ଇଣ୍ଟରେଷ୍ଟ ହବ ଦେବି। ତାହେଲେ 7500ର 4% ଦେଇକି ରଖିଲା ନା ନାହିଁ? ହଁ, ଦେଲି। ଆଚ୍ଛା, ପୁଣି ସାର୍ କ'ଣ ହେଲା ନା, ନେକ୍ସଟ ବର୍ଷକୁ ଯେତେବେଳେ ଯାଇ ପହଞ୍ଚିଲି, ନେକ୍ସଟ ବର୍ଷରେ ମୋ ପାଖରେ ଆଉ କ'ଣ 7500 ଅଛି କି? ନାଇଁ ତ ସାର୍, 7500 କାହିଁକି ନାହିଁ ନା ତମ ପାଖରେ ଇନଷ୍ଟଲମେଣ୍ଟ 2500 ଦେଇ ଦେଇଥିବ। ତାହେଲେ 7500 ଯଦି ମୁଁ ଇନଷ୍ଟଲମେଣ୍ଟ 2500 ଦେଇଦେଇଛି, ତାହେଲେ ମୋ ପାଖରେ ଅଛି କେତେ ନା ସାର୍, ତମ ପାଖରେ ଅଛି 5000। କହିଲା ଏବାରେ 5000 ଉପରେ ବସିବ। ପୁଣି କ'ଣ ବସିବ ସାର୍? 5000 ଉପରେ 4% ବସିବ। ଗଲା, 5000 4% ବସିଲା ବର୍ଷ ଶେଷରେ। ତେବେ ଇଣ୍ଟରେଷ୍ଟ ରେଟ୍ କେତେ ବାହାରିଲା? ବାହାରି ସାରିଲା ପରେ ପୁଣି 5000 ଟଙ୍କାର ଆଉ ତ ନେକ୍ସଟ ବର୍ଷକୁ ଆଉ 5000 ନାହିଁ, ପୁଣି ଇନଷ୍ଟଲମେଣ୍ଟ 2500 ଦେଇଦେଇଛି। ତାହେଲେ ନେକ୍ସଟ ବର୍ଷ ପୁଣି ରହିଛି 2500। ସେଇ 2500ରେ ବସି ରହିବ 5% ହିସାବରେ, 2500 ବସି ରହିବ 4% ହିସାବରେ ରେଟ୍ରେ। ତାମାନେ ସାର୍ ଆଉଟଷ୍ଟାଣ୍ଡିଂର ଅର୍ଥାତ କ'ଣ କହି ରଖୁଛି ନା, ବର୍ଷ ଶେଷରେ ମୋ ପାଖରେ ଅଛି କେତେ ନା, ବର୍ଷ ଶେଷରେ ଆଉ 7.5, 7500 ଆଉ ନାହିଁ ସାର୍, ଆଉ 5000 ଅଛି। ପୁଣି ନେକ୍ସଟ ବର୍ଷ ଶେଷକୁ କେତେ ଅଛି? ଆଉ 5000 ନାହିଁ ସାର୍, 2500 ଅଛି। କାହିଁକି ନା ମୁଁ ଇନଷ୍ଟଲମେଣ୍ଟ ଅଢ଼େଇ ଅଢ଼େଇ ହଜାର ଦେଇ ଯାଉଛି ନା। 7500ରୁ 2500 ସବଟ୍ରାକ୍ସନ କରିଦେଲେ, ଅର୍ଥାତ ଫେଡ଼ାଣ କରିଦେଲେ ରହିବ 5000। 5500ରୁ ପୁଣି ଥରେ ସବଟ୍ରାକ୍ସନ କରି ରଖିଲେ 2500 ରହିବ ସାର୍, 2500। ଏଇ କଥା ହେଉଛି। ତାହେଲେ ମୋର କ'ଣ ହେଉଛି ନା, ପ୍ରିନ୍ସିପାଲ ଆମାଉଣ୍ଟ କମି କମିକା ହେଉଛି। ଯୋଉ କମି ଯାଉଛି, ଅର୍ଥାତ 7500 ମୁଁ ଦେଇଦେଇନି, ଆଚ୍ଛା, 2500 ଦେଇଛି। 2500 ଦେଲା ପରେ 5000 ହେଉଛି ମୋର ଆଉଟଷ୍ଟାଣ୍ଡିଂ। ପୁଣି 5000 ପୁଣି 2500 ଦେଇଦେଲି। ପୁଣି 2500 ଦେଇଦେଲା ପରେ ଆଉ କେତେ ରହିଲା ନା ସାର୍, ଆଉ 2500 ରହିଲା। ସିଏ ହେଉଛି ମୋର ଆଉଟଷ୍ଟାଣ୍ଡିଂ। 2500 ଅର୍ଥାତ 2500 ହେଇଛି। ଆଚ୍ଛା, ଠିକ ଅଛି, ଆଉଟଷ୍ଟାଣ୍ଡିଂ ସାର୍। ଆଚ୍ଛା, ତେବେ ଚାଲ ଏବାର ଆଗକୁ ବଢ଼ିବା। ତାହେଲେ ୟାର ଆନ୍ସର କେମିତି ହବ? ଏବାର ପଚାରିଛି କ'ଣ ଆଗେ ଟିକେ ଦେଖ। କୋଶ୍ଚିନ୍ କ'ଣ ଶେଷ ପର୍ଯ୍ୟନ୍ତ ଗଲେଣି କି? ଆମେ ଯାଇନାହାନ୍ତି ବା। ଆଚ୍ଛା, କହିକି ରଖିଲା, କହିଲା ଇଏ ଯୋଉ ତମେ ଇଏ ଇଣ୍ଟରେଷ୍ଟ ବାହାର କରିବ, 7500ର ଗୋଟେ ଇଣ୍ଟରେଷ୍ଟ ବାହାର କରିବ, ପୁଣି ସାର୍ 5000 ଗୋଟେ ଇଣ୍ଟରେଷ୍ଟ ବାହାର କରିବ, ପୁଣି ସାର୍ 2500 ଗୋଟେ ଇଣ୍ଟରେଷ୍ଟ ବାହାର କରିବ। ତାମାନେ ସାର୍ ଆମେ ତିନିଟା ଇଣ୍ଟରେଷ୍ଟ ବାହାର କରିବ। ହଁ, ତିନିଟା ଇଣ୍ଟରେଷ୍ଟ ବାହାର କରିବ। କାହିଁକି ନା ସାର୍ ଆଉଟଷ୍ଟାଣ୍ଡିଂ ଉପରେ ନା, ସେଥିପାଇଁ ସାର୍ ତିନିଟା ଇଣ୍ଟରେଷ୍ଟ ବାହାର କରାଯିବ। କହିଲା ଯୋଉ ତିନିଟା ଇଣ୍ଟରେଷ୍ଟ ବାହାରିବ, ତାକୁ ତମେ କ'ଣ କରି ରଖିବ ନା ସାର୍, ତିନିଟା ଇଣ୍ଟରେଷ୍ଟକୁ ଆମେ କ'ଣ କରିବୁ ନା ସାର୍, ତମେ ତିନିଟା ଇଣ୍ଟରେଷ୍ଟକୁ ଆଡ୍ କରିବ। କ'ଣ ହେଲା ସିଏ? ଏଇ ତ ଏଇ ତିନିଟା ଇଣ୍ଟରେଷ୍ଟକୁ ତମେ କ'ଣ କରି ରଖିବ ନା ସାର୍, ଆଡ୍ କରିବ। କୋଉଥିରେ ଆଡ୍ କରିଦେବ ନା ସାର୍, ଇନଷ୍ଟଲମେଣ୍ଟରେ ଆଡ୍ କରିଦେବ। ତା ମାନେ ସାର୍ ମୁଁ ଯେତେବେଳେ ଇନଷ୍ଟଲମେଣ୍ଟ ଦେବାକୁ ଯିବି 2500, 2500 ଦେବିନି ନା, ଇଣ୍ଟରେଷ୍ଟ ଯାହା ବାହାର କରି ତାକୁ ମିଶେଇକିନି ଦେବ। ନେକ୍ସଟ ଟର୍ମକୁ ପୁଣି 2500 ଦିଆଯିବନି, ଇଣ୍ଟରେଷ୍ଟ ଯାହା ବାହାର କରିଥିବ ମିଶେଇକି ଦେବ। ଲାଷ୍ଟ ଟର୍ମକୁ 2500 ଦେବିନି, ଇଣ୍ଟରେଷ୍ଟ ଯାହା ବାହାର କରିଥିବ ତାକୁ ଦେବ। କ'ଣ ବୁଝିହେଲା ନା? ହଁ, ଇଏ ହେଉଛି ୟାର ବାଟ। କିନ୍ତୁ ଯେତେବେଳେ ଆମେ ପଢ଼ିକି ରଖିଥିଲେ ଇନଷ୍ଟଲମେଣ୍ଟରେ, ସେତେବେଳେ ମୁଁ ତମକୁ ଦୁଇଟି କନସେପ୍ଟରେ ଦୁଇଟି କଥା ଲେଖିକି ରଖିଥିଲି। କ'ଣ ନା ସାର୍, ଆମେ ପଢ଼ିକି ରଖିଥିଲେ କ'ଣ ନା sir, installment decreases principal amount, principal ଆମାଉଣ୍ଟକୁ decrease କରିଦିଏ। ଏଠି ବି କରୁଛି ନା ନାହିଁ? 7500ରୁ 2500 ଗଲେ 5000, 5500ରୁ ପୁଣି 2500 ଗଲେ 2500 କରୁଛି। କିନ୍ତୁ ସେଠି ଲେଖିଥିଲେ କ'ଣ ଆହୁରି ନା ସାର୍, ସେଠି ଏକଥା ଲେଖିକି ରଖିଥିଲେ କ'ଣ ନା sir, interest will be paid at the end of the loan period. ଏଇ କଥା ନା ଥିଲେ? ହଁ ସାର୍। ଏଠି କିନ୍ତୁ କ'ଣ ସେ କଥା ହଉଛି? ସେ କହିକି ରଖୁଛି ଇଣ୍ଟରେଷ୍ଟକୁ ତମେ ଆଡ୍ କରିଦିଅ। କୋଉଥିରେ ଆଡ୍ କରିଦିଅ ନା ଇନଷ୍ଟଲମେଣ୍ଟରେ ଆଡ୍ କରିଦିଅ। ଇନଷ୍ଟଲମେଣ୍ଟରେ ଆଡ୍ କରି ମତେ ପେମେଣ୍ଟ କରିଦିଅ, ଶେଷ ପର୍ଯ୍ୟନ୍ତ ତମେ ଜମା ରଖ ନାହିଁ। ଏଇ କଥା କହି ରଖୁଛି। ତାହେଲେ ୟା ପାଇଁ ସାର୍ କ'ଣ କରିବାକୁ ହବ?
କିଛି ନାହିଁ, ଖାଲି ଲେଖା ଟିକେ ଅଧିକ ପରିମାଣରେ ହେବ, ବାସ୍ ଏତିକି କଥା ହେଲା କଥା। 4-5 ମାର୍କର କ୍ୱେଶ୍ଚନ୍ ନା, ହଁ, ଲେଖା ଟିକେ ଧାଡ଼ି ଟିକେ ବେଶୀ ହେବ, ସେଇ ଧାଡ଼ି ବେଶୀକୁ ଆମେ ଟିକେ ନଜର କରିଦେବା। ଆଚ୍ଛା, ଠିକ୍ ଅଛି। ଏବାର ଆସି ପହଞ୍ଚିଗଲେ। କେତେ ନମ୍ବର ଥିଲା ଆମର ଇଏ ନା ସାର୍ 2 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ଠିକ୍ ଅଛି। ଏବାର ଶୁଣ, ପ୍ରିନ୍ସିପାଲ ଆମାଉଣ୍ଟ ଆମ ପାଖରେ କେତେ ନା ସାର୍ ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 7500। ତମେ ଏକୁ ପ୍ରିନ୍ସିପାଲ ଆମାଉଣ୍ଟ ବୋଲି ଲେଖିବ, ମୁଁ ପି ଲେଖିଦେଇ ଛାଡ଼ିଦେବି। ଆଚ୍ଛା, ଏନ୍ ମୋର କେତେ ନା ସାର୍ କହିକି ରଖିଲା ନା ତିନିଟା ଆନୁଆଲ ଇନଷ୍ଟଲମେଣ୍ଟ ଦେଇକି ରଖିବ। ହଁ ସାର୍, ଏନ୍ ଆର୍ ମୋର କେତେ ନା କହିକି ରଖିଲା ପରେ 4%। କିନ୍ତୁ ମନେ ରଖିଥାଉ, 4% କାହା ଉପରେ ନା on the outstanding balance, on the outstanding ଉପରେ ହେଇଛି, ସମସ୍ତଙ୍କ ଉପରେ ନୁହେଁ ସାର୍, କେବଳ ଆଉଟଷ୍ଟାଣ୍ଡିଂ ଉପରେ ଲାଗିବ ଇନଷ୍ଟଲମେଣ୍ଟ ନା ଯେ 4%। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ସାର୍ ଆଗ କ'ଣ ବାହାର କରିବା ନା ତମେ ଆଗ ପରା କହିକି ରଖିଲ, ଇଏ 4% କାହା ଉପରେ ଲାଗିବ? ଇନଷ୍ଟଲମେଣ୍ଟ ଉପରେ ଲାଗିବ। ତାହେଲେ ଇନଷ୍ଟଲମେଣ୍ଟ ଆଗ ବାହାର କରିଦେଖା। ତାହେଲେ ଦ ଆନୁଆଲ ଇନଷ୍ଟଲମେଣ୍ଟ କେତେ ନା the annual installment is equals to କେତେ ନା ସାର୍ ଟୋଟାଲ ହେଉଛି 7500। ମୁଁ ତିନିଟା ଆନୁଆଲ ଇନଷ୍ଟଲମେଣ୍ଟ ଦେବି, ତାମାନେ ମୋ ପାଖରେ ରହିଲା 2500 ଟଙ୍କା ଆନୁଆଲ ଇନଷ୍ଟଲମେଣ୍ଟ ଭାବରେ। ଆଚ୍ଛା, ଛାଡ଼, ହେଲା। ଚାଲ ଏବାର ଆଗକୁ ଉଠିବା। ଇଏ ଏବାର ମୋତେ କ'ଣ କହି ରଖିଲା ନା ତେବେ ପୁଣି ସାର୍ ଦେଖ କ'ଣ ନା the outstanding balances, the outstanding balances at the beginning of the of beginning of the ଅନୁସାରେ of each year, beginning of each year are। ତା ମାନେ କ'ଣ କହି ରଖିଲା? କହିଲା ତମେ ଏଇ ଯୋଉ ଆଉଟଷ୍ଟାଣ୍ଡିଂ ଦବ ନା, ଆଉଟଷ୍ଟାଣ୍ଡିଂ ଗୁଡ଼ାକ ରହୁଛି କେତେ ଲେଖା ନା ଫାଷ୍ଟ ବର୍ଷରେ ମୋ ପାଖରେ ଆଉଟଷ୍ଟାଣ୍ଡିଂ ଅଛି 7500। ଠିକ୍ ଅଛି, 7500। ନେକ୍ସଟ ବର୍ଷକୁ ମୋ ପାଖରେ ଅଛି 5000। କେତେ ଅଛି? 5000। କେମିତି ନା 7500 ମୁଁ ସାର୍ ଇନଷ୍ଟଲମେଣ୍ଟ ବାବଦରେ 2500 ଦେବି ପରା। ହଁ ସାର୍, କହିଲେ ପରା ଇନଷ୍ଟଲମେଣ୍ଟରେ 2500 ନୁହେଁ, ତା ସାଙ୍ଗେ ପୁଣି ଇଣ୍ଟରେଷ୍ଟ ଆଡ଼୍ କରିବାକୁ ଅଛି, ସେ ଆଗକୁ ଅଛି ନା କ'ଣ ଏଇଠି? ଆଚ୍ଛା, ଆଉ ରହିଲା ଇଏ ଏଠି ରହିକି ରଖିଲା, ଆଉ ନେକ୍ସଟ ଇୟରକୁ ପୁଣି ହେଉଛି 2500, ଅର୍ଥାତ 5000 ମାଇନସ୍ 2500 ଇଏ ହେଲା। ଆଚ୍ଛା, ଠିକ୍ ଅଛି। ଇଏ ରହିଲା ମୋର ବର୍ଷ ଆରମ୍ଭରେ ମୋ ପାଖରେ ଇଏ ଆମାଉଣ୍ଟ ଅଛି 3 ବର୍ଷର ଆରମ୍ଭରେ। ଏ କଥା ମଧ୍ୟ ଏଇ ଆମାଉଣ୍ଟ ଦେହରେ ଆମେ କ'ଣ କରିବା ନା ସାର୍ ଏଇ ତିନିଟା ଆମାଉଣ୍ଟରେ ଆମେ ଲଗେଇବା 4-4%। ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିବା। ତାହେଲେ ଆମେ 4-4% ଲଗେଇକି କ'ଣ ବାହାର କରିବା? ଇଣ୍ଟରେଷ୍ଟ ବାହାର କରିବା। ତାହେଲେ the interest for କାହା ପାଇଁ ନା for three annual installments annual installments are କ'ଣ ହେଇକି ରଖିଲା ନା ଫାଷ୍ଟ ଆଗ ଦେଖିବା, in the first installment, first ଇନଷ୍ଟଲମେଣ୍ଟରେ କେତେ ଆମେ ବାହାର କରିବା କ'ଣ ନା ଇଣ୍ଟରେଷ୍ଟ। ଫାଷ୍ଟ ଇନଷ୍ଟଲମେଣ୍ଟରେ କେତେ ଇଣ୍ଟରେଷ୍ଟ ଆମେ ଆଗ ବାହାର କରି ଦେଖିବା। ଆଚ୍ଛା, ଫାଷ୍ଟ ଇନଷ୍ଟଲମେଣ୍ଟ ବେଳକୁ ମୋ ପାଖରେ ଆଉଟଷ୍ଟାଣ୍ଡିଂ ଥିଲା କେତେ ନା ସାର୍ ଫାଷ୍ଟ ଇନଷ୍ଟଲମେଣ୍ଟ ବେଳକୁ ତମ ପାଖରେ ଆଉଟଷ୍ଟାଣ୍ଡିଂ ଥିଲା 7500। ତେବେ 7500 ଥିଲା ସାର୍ ତମ ପାଖରେ ଆଉଟଷ୍ଟାଣ୍ଡିଂ। ତାହେଲେ ସାର୍ ମୁଁ ବାହାର କରିବି ଏ 7500 ର କେତେ ନା ସାର୍ 4%। ଆଚ୍ଛା, ରେଟ୍ ଟାଇମ୍ କେତେ ନା ଟାଇମ୍ ଏକ ବର୍ଷ। ଟାଇମ୍ ଯେହେତୁ ଏକ ବର୍ଷ, ସେଥିପାଇଁ ଲେଖିବାର କିଛି ଆବଶ୍ୟକତା ନାହିଁ, ତଥାପି ମୁଁ ଦେଖେଇ ଦଉଛି। ଦେଖ, ଇଏ ହେଲା ପି, ଇଏ ହେଲା ଟି, ଇଏ ହେଲା ଆର୍, ଇଏ ହେଲା 100 ହେଇଛି। ୟା ଦୁଇଟାକୁ ୟା ଦୁଇଟା ସାଙ୍ଗେ କ୍ୟାନସଲ୍ କରିଦିଅ। କରିଦେଇ ସାରିଲା ପରେ ଇଏ 75 ସାଙ୍ଗରେ 4 ମଲ୍ଟିପ୍ଲାଏ କରିଦିଅ। 75 ସାଙ୍ଗରେ 4 ମଲ୍ଟିପ୍ଲାଏ କରିଦେଲେ କେତେ ହେବ ନା ସାର୍ 4 ପଞ୍ଚା 20ରୁ ଶୂନ ରଖିନେଲା 2, 4 ସତା 28, 2 30, ସତା 300 ଟଙ୍କା। ଆଚ୍ଛା, ଠିକ୍ ଅଛି। ଏବାର ଆସିଲି, ହେଇଗଲା ଫାଷ୍ଟ ଇନଷ୍ଟଲମେଣ୍ଟର କଥା। ଏବାର ଆସ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଖକୁ। ସେକେଣ୍ଡ ଇନଷ୍ଟଲମେଣ୍ଟର ମୋ ପାଖରେ ଥିବା ଇଣ୍ଟରେଷ୍ଟ ଦେଖିବା ହେବା।
ସେକେଣ୍ଡ ଇନଷ୍ଟଲମେଣ୍ଟକୁ ଇଣ୍ଟରେଷ୍ଟ ମୋର କେତେ ଅଛି? ତାହେଲେ ପାଖରେ ଥିଲା କେତେ ନା ସାର୍, ତମ ପାଖରେ ଥିଲା ହେଉଛି କେତେ ନା ସାର୍, ଆମ ପାଖରେ ଥିଲା ହେଉଛି 7500। 7500ରୁ ମୁଁ ସାର୍ ଦେଇଦେଇଛି କେତେ ନା ସାର୍, 7500ରୁ ତମେ ଦେଇଦେଇଛ 2500। ଏତକ ଟଙ୍କା ଉପରେ କ'ଣ ଅଛି? ହେଲା ମୋର ପ୍ରିନ୍ସିପାଲ ଆମାଉଣ୍ଟ। ୟା ଦେହରେ ଟାଇମ୍ ହେଉଛି ଗୋଟେ ବର୍ଷ, ରେଟ୍ ହେଉଛି 4%, ଡିଭାଇଡ଼ ବାଇ 100। ଇଏ କ'ଣ ହେଲା ସାର୍ ନା ଇଏ ଏଇ କଥା ହେଲା। କ'ଣ ନା ଦେଖ, ପ୍ରିନ୍ସିପାଲ ଆମାଉଣ୍ଟ କେତେ ଏଠି ନା 7500 ଥିଲା। ଇଏ ଏଣ୍ଡରୁ ଦେଇ ଦେଇ ସାରିଲା ପରେ 2500 ଦେଇଦେଲି, ଦେଇ ଦେଇ ସାରିଲା ପରେ ଯେତିକି ରହିଲା, ଅର୍ଥାତ୍ ତା ମାନେ ଏଠି ସାର୍ ମୋ ପାଇଁ ରହିଲା କେତେ ନା ତମ ପାଇଁ ହେଉଛି 5000, 5000ର ଏକ, ଇଏ ହେଉଛି ଚାରି, ଇଏ ହେଉଛି 100। ତାହେଲେ ଏ ଦୁଇଟାକୁ ଏ ଦୁଇଟା ସହିତ ଉଠେଇ ଦିଅ। ଉଠେଇ ଦେଇ ସାରିଲା ପରେ 50 ହେଉଛି ସାର୍ ମୋର 200 ଟଙ୍କା। ତାମାନେ ଏଠି ହେଉଛି ଇଣ୍ଟରେଷ୍ଟ 200 ଟଙ୍କା। ତେବେ ଥାର୍ଡ ଇନଷ୍ଟଲମେଣ୍ଟ ବେଳକୁ ଇଣ୍ଟରେଷ୍ଟ କେତେ ଦେଖିବା। ତେବେ ସାର୍, ଥାର୍ଡ ଇନଷ୍ଟଲମେଣ୍ଟକୁ ଇଣ୍ଟରେଷ୍ଟ କେତେ ନା ଥାର୍ଡ ଇନଷ୍ଟଲମେଣ୍ଟ ବେଳକୁ ଇଣ୍ଟରେଷ୍ଟ କେତେ ନା ଥାର୍ଡ ଇନଷ୍ଟଲମେଣ୍ଟ ବେଳକୁ ଇଣ୍ଟରେଷ୍ଟ ହେଉଛି ମୋର 5000 ଥିଲା, 5000 2500 ଦେଇଦେଲେ ଏବାର କେତେ ରହୁଛି? ହୁଏତ ତମେ ଏଇଆ ଲେଖ। କ'ଣ ସାର୍ ଲେଖିବ ନା ସାର୍, ତମେ ହୁଏତ ଲେଖିବ ଏମିତି, ଇଏ 5000 ମାଇନସ୍ 2500, ଇଏ ହେଲା ପ୍ରିନ୍ସିପାଲ ଆମାଉଣ୍ଟ, ଆ ଦେହରେ ବସେଇବ 1, ୟା ଦେହରେ ହେଉଛି 4% ଡିଭାଇଡ଼ ବାଇ 100। ଏମିତି ଲେଖ, ନହେଲେ ନାହିଁ ଏକୁ କ'ଣ କର ନା ଏକୁ ସାର୍ ଡାଇରେକ୍ଟ ତମେ ଏଇ କଥା ଲେଖ। କ'ଣ ଡାଇରେକ୍ଟ ଲେଖିବୁ ନା ସାର୍, ଡାଇରେକ୍ଟ ଲେଖିଦିଅ 2500, 2500ର ଇଏ ଏକ ବର୍ଷ ଆଉ ସାର୍ 4% ବସେଇ ଦିଅ। ବସେଇ ଦେବା କ୍ଷଣିକି ୟା ଦୁଇଟାକୁ ୟା ଦୁଇଟା ସହିତ ହଟେଇ ଦିଅ। 25 ହେଉଛି ତମର 100 ଟଙ୍କା। ତା ମାନେ ସାର୍, ଥାର୍ଡ ଯେତେବେଳେ ଇନଷ୍ଟଲମେଣ୍ଟ ପେ କରିବାକୁ ଯିବି 2500, ସେତେବେଳେ ଇଣ୍ଟରେଷ୍ଟ ଦେବି 100 ଟଙ୍କା। ଯେତେବେଳେ ସେକେଣ୍ଡ ଇନଷ୍ଟଲମେଣ୍ଟ ପେ କରିବାକୁ ଯିବି 2500, ସେତେବେଳେ ମୁଁ ଇଣ୍ଟରେଷ୍ଟ ଦେବି 200 ଟଙ୍କା। ଯେତେବେଳେ ମୁଁ ଫାଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ କରିବାକୁ ଯିବି, ସେତେବେଳେ ଦେବି 2500 ଆଉ ଇଣ୍ଟରେଷ୍ଟ ଦେବି 300 ଟଙ୍କା। ତାମାନେ ସାର୍ ଦେଲି କ'ଣ ନା ଦେଖ ଏବାର ଆନ୍ସର କିଏ ନା ଆନ୍ସର ପାଇଁ ଆଉ ଦୌଡ଼ ଧାଡ଼ି ଲେଖିବା। କ'ଣ ସାର୍ ଆଉ ଦୌଡ଼ ଧାଡ଼ି ଲେଖିବା ନା the value of first installment, the value of first installment, first ଇନଷ୍ଟଲମେଣ୍ଟର value କେତେ? ଭ୍ୟାଲୁ ଅଫ୍ ଫାଷ୍ଟ ଇନଷ୍ଟଲମେଣ୍ଟ କେତେ ନା ସାର୍, ଆମ ପାଖରେ 2500 ହେଉଛି ଇନଷ୍ଟଲମେଣ୍ଟର ଆମାଉଣ୍ଟ, ତା ସାଙ୍ଗରେ ଫାଷ୍ଟ ଇନଷ୍ଟଲମେଣ୍ଟକୁ ଆମେ ବାହାର କରିଥିଲେ ଇଣ୍ଟରେଷ୍ଟ ହେଉଛି 300। ତାମାନେ ଆମେ ଟୋଟାଲ ଫାଷ୍ଟ ଇନଷ୍ଟଲମେଣ୍ଟ ଦେଲାବେଳେ 2800 ଟଙ୍କା ତାକୁ ଦେଇକି ଆସିବା। ଆଚ୍ଛା, ଠିକ୍ ଅଛି। ପୁଣି ସାର୍ the value of କେତେ ନା ସାର୍ ସେକେଣ୍ଡ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ଭ୍ୟାଲୁ କେତେ ତାକୁ ଦେଖିବା। ନା ସାର୍, ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ଭ୍ୟାଲୁ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ ନା ଇନଷ୍ଟଲମେଣ୍ଟ ହେଉଛି 2500, ତା ସାଙ୍ଗରେ ଆମର ଇଣ୍ଟରେଷ୍ଟ ହେଉଛି 200, ତା ମାନେ ସାର୍ 2700 ଟଙ୍କା ମୁଁ ଦେଇକି ରଖିବି। ଆଚ୍ଛା, ଠିକ୍ ଅଛି। ତାପରକୁ ଚାଲ, ପୁଣି ସାର୍ ଚାଲ। ଏବାର କ'ଣ କହିଛି ନା ସାର୍, ଥାର୍ଡ ଇନଷ୍ଟଲମେଣ୍ଟ ବେଳକୁ କେତେ? ଇଏ ଥାର୍ଡ ଇନଷ୍ଟଲମେଣ୍ଟ ବେଳକୁ କେତେ ନା ସାର୍, 2500 ହେଉଛି ମୋର କ'ଣ ନା ଇନଷ୍ଟଲମେଣ୍ଟର ଆମାଉଣ୍ଟ, 100 ଟଙ୍କା ହେଉଛି ତାର ଇଣ୍ଟରେଷ୍ଟ, ଅର୍ଥାତ ମୋର 2600 ଟଙ୍କା ହେଉଛି ପେମେଣ୍ଟ କରିବାକୁ ଅଛି। ହେଲା, ତାମାନେ ତିନିଟା ଯେଉଁ ଆମାଉଣ୍ଟ ମୁଁ ପେମେଣ୍ଟ କରିବି, ଗୋଟେ 2600, ଗୋଟେ 2700, ଗୋଟେ 2800। ଇଏ ହେଉଛି ଆମ କ୍ୱେଶ୍ଚନର ଆନ୍ସର। ଆଚ୍ଛା, ଗୋଟେ ହେଉଛି 2600, ଗୋଟେ 2700, ଆଉ ଗୋଟେ ହେଉଛି 2800। ଇଏ ହେଉଛି ଆମ କ୍ୱେଶ୍ଚନର ଆନ୍ସର, ଯାହାକୁ ତମେ ଦେଖିପାରୁଥିବ ଏଠି ଦେଇକି ରଖିଛି 2800, 2700, 2600। ବାସ୍, ଇଏ ହେଉଛି ତମ କ୍ୱେଶ୍ଚନର ଆନ୍ସର। ଇଏ ଗଲା କେତେ ନା ସାର୍ 2 ନମ୍ବର ଗଲା। ଏବାର 3 ନମ୍ବର ପାଖକୁ ଆସିବା। 3 ନମ୍ବର ବି ଜବରଦସ୍ତ କ୍ୱେଶ୍ଚନ। ହଁ, କ୍ୱେଶ୍ଚନ ଜବରଦସ୍ତ। କହିକି ରଖୁଛି, person agree to pay back a loan 4000 in monthly installment। ଆଚ୍ଛା, ଏଇ ତ ଟେନସନ ଦେଇଦେଲା ଆଗେ। ଠିକ ଅଛି, ଦେଖିବା ଏବାର କ'ଣ କହିକି ରଖୁଛି ନା କହୁଛି ଇଏ ପର୍ସନ ଖଣ୍ଡିକ ଏଗ୍ରି ହେଇଛି ପେ କରିବ 4000 ଟଙ୍କା। ତାମାନେ 4000 ଟଙ୍କା ଲୋନ୍ ନେଇଥିଲା, ସେକୁ ସେ ଫେରେଇବ ଜଣେ ଲୋକ। ଆଚ୍ଛା, ଯୋଉ 4000 ଟଙ୍କାଟା ଫେରେଇବ, ଡାଇରେକ୍ଟ 4000 ଟଙ୍କା ଦବନି ନା ସାର୍? ଦବନି। ଆଉ କେମିତି ଦବ ନା 4000 ଟଙ୍କାଟାକୁ ସେ କ'ଣ କରି ରଖିବ ନା ସାର୍, 4000 ଟଙ୍କାଟାକୁ ସେ ମନ୍ଥଲି ଇନଷ୍ଟଲମେଣ୍ଟରେ ଦବ। କୋଉଥିରେ ଦବ ସାର୍? ମନ୍ଥଲି ଇନଷ୍ଟଲମେଣ୍ଟରେ ଦବ। ଆଚ୍ଛା, ମନ୍ଥଲି ଇନଷ୍ଟଲମେଣ୍ଟରେ କେତେ କେତେ ଦବ ନା ସାର୍, 500 ଟଙ୍କା ଦବ, ତା ସାଙ୍ଗରେ ପୁଣି ପ୍ଲସ୍ 500 ଟଙ୍କା ସାଙ୍ଗରେ ପୁଣି କ'ଣ ଦେବ ନା ସାର୍, ଇଣ୍ଟରେଷ୍ଟ ପେମେଣ୍ଟ କରିବ। ଲେଖିକି ରଖିଛି ଏଟ୍ ଦ ପୁଣି ଇଣ୍ଟରେଷ୍ଟ କେତେରେ ଦେବ ନା 6% ପୁଣି ଆଉଟଷ୍ଟାଣ୍ଡିଂ ବାଲାନ୍ସ ହେଲା। ତାହେଲେ 6% ଆଉଟଷ୍ଟାଣ୍ଡିଂ ବାଲାନ୍ସରେ ସେ ଦେଇକି ରଖିବ। ତାହେଲେ find the average rate of interest earned by the lender. ଏବାର କହିକି ରଖୁଛି, ଲେଣ୍ଡର ଖଣ୍ଡିକ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଲା ବାହାର କରି ଦେଖା। ସେ ପୁଣି ରେଟ୍ ଅଫ୍ ଇଣ୍ଟରେଷ୍ଟ କୋଉଥିରେ? ଆଭରେଜ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଖାଲି ତ କହିଦେଇ ସାର୍, ଖାଲି ରେଟ୍ ଅଫ୍ ଇଣ୍ଟରେଷ୍ଟ କହିଦେଇଥାନ୍ତେ, କାମ ସରିଦେଇଥାନ୍ତା। ଇଏ ଆଭରେଜ କହିକି ରଖିଛି, ଏଇ ଆଭରେଜ ପାଖରେ ହିଁ ଟେନସନ୍। ଇଏ ଖଣ୍ଡିକ ବହୁତ ଜବରଦସ୍ତ କ୍ୱେଶ୍ଚନ୍ ସାର୍। ଆଚ୍ଛା, ଏ ଖଣ୍ଡିକ ତମର ପେଜ ଖଣ୍ଡେ ପଳେଇଯିବ ଲେଖିଲା ବେଳକୁ। ଆଚ୍ଛା, ଠିକ ଅଛି, ଚାଲ ତାହେଲେ କ'ଣ କରିବା ସାର୍ ନା ଇଏ ହେଉଛି ମୋର 4000, ପାଞ୍ଚଟା ନା 500 ଟଙ୍କା ଲେଖା ଦବ ସିଏ। ଆଚ୍ଛା, ଠିକ ଅଛି। ତା ସାଙ୍ଗରେ ପୁଣି ଇଣ୍ଟରେଷ୍ଟ ବି ପେମେଣ୍ଟ କରିବ 6%ରେ। ଆଚ୍ଛା, ଠିକ ଅଛି, ତାହେଲେ ଚାଲ। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ମୋର 4000, ଇଏ ମନ୍ଥଲି ଇନଷ୍ଟଲମେଣ୍ଟ 500, ତାମାନେ କେତେଟା ମନ୍ଥର ଦବ ସିଏ? କେତେ ମନ୍ଥ ଦବ? ତାମାନେ ଜାଣିବା କେମିତି ନା ସାର୍, 4000 ଟଙ୍କା ଆମାଉଣ୍ଟକୁ ପ୍ରତ୍ୟେକ ମନ୍ଥରେ 500, 500, 500 ଦେଲେ ତାହେଲେ ଆଠଟା ଆମାଉଣ୍ଟ, ମାନେ ଆଠଟା ମନ୍ଥଲି ପେମେଣ୍ଟ ଦେଇକି ରଖିବ। ଆଠଟା ମନ୍ଥଲି ପେମେଣ୍ଟରେ 500 ଲେଖା ଦେଲେ ତାର 4000 ଟଙ୍କା ଖତମ। କିନ୍ତୁ ତା ସାଙ୍ଗରେ ପୁଣି ଆମକୁ ଇଣ୍ଟରେଷ୍ଟ ବି ବାହାର କରିବାକୁ ଅଛି। ହଁ, ଇଣ୍ଟରେଷ୍ଟ ବାହାର କରିସାରିଲା ପରେ ପୁଣି ତାକୁ କ'ଣ କରିକି ରଖୁଛି? ପୁଣି ତାର ଆଭରେଜ ଇଣ୍ଟରେଷ୍ଟ, ପୁଣି ଇଣ୍ଟରେଷ୍ଟର ପରସେଣ୍ଟେଜ ବାହାର କରି ଦେଖା। ତାହେଲେ ବହୁତ କାମ ଅଛି। ଆଚ୍ଛା, ଚାଲ ଏବାର ଯିବା। ଏବାର ଚାଲ ଯିବା କ୍ୱେଶ୍ଚନ ଆନ୍ସର ଉପରକୁ। ଇଏ ନେଇଗଲେ ପେଜ। ଇଏ ହେଉଛି ଆମର କ୍ୱେଶ୍ଚନ ନମ୍ବର 3। ଆଚ୍ଛା, ଠିକ ଅଛି। କ୍ୱେଶ୍ଚନ ନମ୍ବର 3ରେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ସାର୍ 4000। ଆଚ୍ଛା, ଠିକ ଅଛି। ଏବାର ଚାଲ ଆଗକୁ ବଢ଼ିବା। ପ୍ରିନ୍ସିପାଲ ଆମାଉଣ୍ଟ 4000, ରେଟ୍ କେତେ କହି ରଖିଛି ନା ରେଟ୍ ସାର୍ 6% ଦେଇଛି ଯେ, କିନ୍ତୁ 6% କ'ଣ ଦେଇକି ରଖିଛି ନା ଅନ୍ 6% କାହା ଉପରେ ନା 6% ହେଉଛି ସାର୍ ଆଉଟଷ୍ଟାଣ୍ଡିଂ ଉପରେ, ପ୍ରିନ୍ସିପାଲ ଆମାଉଣ୍ଟ ଉପରେ ନୁହେଁ। କାହା ଉପରେ ସାର୍ ନା ଆଉଟଷ୍ଟାଣ୍ଡିଂ ଉପରେ ଦେଇକି ରଖିଛି। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ଉପରେ ନୁହେଁ ସାର୍, ଆଉଟଷ୍ଟାଣ୍ଡିଂ ଉପରେ ଦେଇକି ରଖିଛି ରେଟ୍। ଆଚ୍ଛା, ଆଉ ଇନଷ୍ଟଲମେଣ୍ଟର ଆମାଉଣ୍ଟ କେତେ ନା ସାର୍, ଇନଷ୍ଟଲମେଣ୍ଟ ଆମାଉଣ୍ଟ ହେଉଛି କେତେ ନା ସାର୍, ଇନଷ୍ଟଲମେଣ୍ଟ ଆମାଉଣ୍ଟ ହେଉଛି ମୋର 500 ଟଙ୍କା। ଆଚ୍ଛା, ଠିକ ଅଛି। ତାହେଲେ ଚାଲ ତାହେଲେ ଲେଖିବା ବାର ନମ୍ବର ଅଫ ମନ୍ଥ, କେତେ ମାସ ହେଲା ତାହେଲେ। ତାମାନେ ମାସ ପାଇଁ ଆମେ ସାର୍ କ'ଣ କଲେ ନା 4000 ଟଙ୍କା ଟୋଟାଲ ଦେବାକୁ ଅଛି। ପ୍ରତ୍ୟେକ ମାସକୁ ଆମେ ସାର୍ 500 ଲେଖା ଦେଲେ, ପ୍ରତ୍ୟେକ ମାସକୁ କେତେ ଦେଲେ? 500 ଲେଖା। ତାହେଲେ ଇଏ ଇଏ କଟିଲେ ପାଞ୍ଚ ଅଷ୍ଟା 40, ଅର୍ଥାତ ମୋତେ ଆଠଟା ମନ୍ଥଲି ଇନଷ୍ଟଲମେଣ୍ଟ ଦେବାକୁ ହବ। କେତେଟା ମନ୍ଥଲି ଇନଷ୍ଟଲମେଣ୍ଟ ନା ଆଠଟା ମନ୍ଥଲି ଇନଷ୍ଟଲମେଣ୍ଟ ଦେବି। ତାମାନେ ମୁଁ 8 ମାସେ କାଳ ପ୍ରତ୍ୟେକ ମାସରେ 500 500 ଯାଇକି ଡିପୋଜିଟ୍ କରିଦେଇକି ଆସିବି। କେତେ ନା ସାର୍, 8 ମାସ କାଳ ଯାଇକି ଡିପୋଜିଟ୍ କରିଦେଇକି ଆସିବି ପ୍ରତ୍ୟେକ ମାସ। କହିଲା 8 ମାସ ଯୋଉ ଦେଇକି ଆସିବୁ, ଖାଲି ସାର୍ ଦବୁନୁ, ଖାଲି ମାନେ 500 ଟଙ୍କା ନେଇକି ଦବୁନୁ। କହିଲା ଆଉ ତା ଦେହରେ ଇଣ୍ଟରେଷ୍ଟ ଦବୁ। କେମିତି ଇଣ୍ଟରେଷ୍ଟ ଦେବି ନା 6% ରେଟ୍ରେ ଦେବୁ। ପୁଣି କେମିତି ଦେବୁ ନା ଆଉଟଷ୍ଟାଣ୍ଡିଂରେ ଦେବୁ। ଆଉଟଷ୍ଟାଣ୍ଡିଂ କଥା ପଛରେ ଦେଖିକି ଆସିଲେ, ପଛ କ୍ୱେଶ୍ଚନରେ। ଆଚ୍ଛା, ଠିକ ଅଛି, ଚାଲ। ତାହେଲେ ଏବାର ଯେତେବେଳେ ମୁଁ ଆଗକୁ ଉଠିବି, ତାହେଲେ ମୋତେ କ'ଣ କରିବାକୁ ଅଛି ନା ସାର୍, ଇୟା କରିବାକୁ ଅଛି, ତ ଇଣ୍ଟରେଷ୍ଟ ବାହାର କରିବାକୁ ଅଛି। କ'ଣ ସାର୍ ନା ଦ ଇଣ୍ଟରେଷ୍ଟ। ଆଚ୍ଛା, ତ ଇଣ୍ଟରେଷ୍ଟ ଇନ୍ the କୋଉଥିରେ ସାର୍ ନା ଆଗ ଆସ ଫାଷ୍ଟ ଇନଷ୍ଟଲମେଣ୍ଟ। ଫାଷ୍ଟ ଇନଷ୍ଟଲମେଣ୍ଟରେ ଇଣ୍ଟରେଷ୍ଟ କେତେ ଥିଲା ତାକୁ ଦେଖିବା। ଫାଷ୍ଟ ଇନଷ୍ଟଲମେଣ୍ଟରେ ଇଣ୍ଟରେଷ୍ଟ ଦେବା। ହଁ ସାର୍, ଫାଷ୍ଟ ଇନଷ୍ଟଲମେଣ୍ଟ ବେଳକୁ ତମ ପାଖରେ ଥିଲା କେତେ? କ'ଣ ଥିଲା କେତେ? ଆମାଉଣ୍ଟ ଥିଲା କେତେ ନା ସାର୍, ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଥିଲା 4000। କାହିଁକି ନା ସାର୍, ଏବେ ପରା ଫାଷ୍ଟ ମନ୍ଥ ସାରା ମୋ ହାତରେ 4000 ଟଙ୍କା ଥୁଆ ହେଇଛି, ମୁଁ ମାସ ଶେଷରେ ଗଲି ଇନଷ୍ଟଲମେଣ୍ଟ ଦେଇକି ଆସିବି। ଆଚ୍ଛା, ଠିକ ଅଛି। ଯେତେବେଳେ ଥରେ 4000 ଟଙ୍କା ଥୁଆ ହେଇଛି, ଏ 4000 ଟଙ୍କାର 6% ଆଉ 1/12। ଏ 1/12 କାହିଁକି ନା ସାର୍, ମନ୍ଥଲି ଇନଷ୍ଟଲମେଣ୍ଟ ଗୋଟେ ମାସକୁ, ସେଥିପାଇଁ ସାର୍ 1/12। ଆଚ୍ଛା, ଆ ଦେହରେ ପୁଣି କ'ଣ ନା 5%, କେତେ ଦେଇକି ରଖିଥିଲା କିରେ? 6% ଦେଇକି ରଖିଥିଲା। ତାହେଲେ କେତେ ନା 6%ରେ। ଆଚ୍ଛା, ଠିକ ଅଛି, 6। ଇଏ ପୁଣି ଡିଭାଇଡ କରିବି କେତେ? 100। ଆଚ୍ଛା, 100 ଡିଭାଇଡ କରିବା ବଦଳରେ ଆମେ କ'ଣ କରିଦେବା ନା ସାର୍, ତମେ କ'ଣ କରି ରଖିବ ନା ଆମେ ଏଇଆ କରିବା। କ'ଣ କରିବା ସାର୍ ଆମେ ନା ସାର୍, ଆମେ କ'ଣ କରିବା, ଏକାଛେକରେ ଏଠି 1200 ଲେଖିଦେବା। ଏଠି 12 ଲେଖିକି ଏଠି 100 ଲେଖିବା କିଛି ଆବଶ୍ୟକତା ନାହିଁ, ଏକାଛେକରେ 1200 ଲେଖିଦିଅ। ୟାର ଦୁଇଟାକୁ ୟା ଦୁଇଟାକୁ ହଟେଇ ଦିଅ। ଏକୁ 6ରେ କାଟିଦିଅ, 6 ଦୁନେ 12, ଏକୁ 2ରେ କାଟିଦିଅ 20। ତା ମାନେ ସାର୍ ମୋର 20 ଟଙ୍କା ଇନଷ୍ଟଲମେଣ୍ଟ ନା ଇଣ୍ଟରେଷ୍ଟ।
ତାମାନେ ସେ ଏଇ କଥା କହିକି ରଖୁଛି, ଯେତେବେଳେ ତୁ ମାସ ଶେଷକୁ ଯିବୁ, ଯାଇକି 500 ଟଙ୍କା ଦେବୁ, 500 ଟଙ୍କା ଦେବୁନୁ, 500 ଟଙ୍କା ସାଙ୍ଗରେ 20 ଟଙ୍କା ଦେବୁ, ନେଇକି 520 ଟଙ୍କା ଥୋଇ ଦେଇକି ଆସିବୁ। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଆଗକୁ ଯିବା। ଇଏ ଗଲା ଫାଷ୍ଟର କଥା। ଏବାର ଆସ ସେକେଣ୍ଡ। କାହା ପାଖକୁ ସାର୍? ନା ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ଇଣ୍ଟରେଷ୍ଟ କେତେ ଥିଲା? ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ଇଣ୍ଟରେଷ୍ଟ କେତେ ଥିଲା? ଆଚ୍ଛା, ମନେ ରଖୁଛ ନା, ଇଏ ଆମେ ଇଣ୍ଟରେଷ୍ଟ ବାହାର କରୁଛନ୍ତି ବୋଲି ଏଇଠି ଲେଖିକି ରଖିଛନ୍ତି, the interest in the first installment, in the second installment। ତେବେ ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ଆମ ପାଖରେ କେତେ ଟଙ୍କା ଇଣ୍ଟରେଷ୍ଟ ଦେବାକୁ ଅଛି? ଆଚ୍ଛା, ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଅଛି? ତାର 4000 ଟଙ୍କା ଥିଲା, ମୁଁ ନେଇକି 500 ଟଙ୍କା ଇନଷ୍ଟଲମେଣ୍ଟ ଦେଇ ଦେଇଯାଇଛି। ଦେଇଦେବା ଦ୍ୱାରା ଆଉ ଅଛି ମୋ ପାଖରେ 3500। ତେବେ ହୁଏତ ତାକୁ ତମେ କେମିତି ଲେଖିପାର ନା ସାର୍, କେମିତି ଲେଖିବ ନା ହୁଏତ ତମେ ତାକୁ ଲେଖିବ 4500 ମାଇନସ୍ 500, ନାଇଁ, 4500 କହୁଛି, 4000 ଟଙ୍କା ମାଇନସ୍ ଇଏ ଇନଷ୍ଟଲମେଣ୍ଟ ଗଲା 500 ପ୍ରଥମ ମାସର, ସେ ଲାଗି ଇଏ ଯେତିକି ଭିଡ଼ନ କରିଦେବ, ଇଏ ତମ ପାଇଁ ପ୍ରିନ୍ସିପାଲ ଆମାଉଣ୍ଟ। ୟା ସାଙ୍ଗରେ ତମେ ବସେଇକି ରଖିବ କେତେ ନା ସାର୍, 1 ବାଇ 12 ଗୁଣନ ବସେଇବ 6 ବାଇ 100 ହେଇଛି। ୟାର ଅର୍ଥ ତମ ପାଖରେ ଏଇଆ ଆସିକି ପହଞ୍ଚିବ, 3500 multiply with 3500 multiply with 1 and 6 divide by 1200। ୟାକୁ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ୍ କରିଦିଅ, ଛଅକୁ କାଟିଦିଅ, ଛଅ ଦୁନେ 12। ଇଏ ଦୁଇ ଯେତେବେଳେ ହରଣ କରିବ, ସେଇଠୁ ବାହାରିବ ତମର 17 ଟଙ୍କା 50 ପଇସା। କାହାକୁ ଦୁଇ ହରଣ କରିବ ନା ସାର୍, 35କୁ ଯେତେବେଳେ ହରଣ କରିବ ଏଇ ଦୁଇ, ୟାକୁ ଯେତେବେଳେ କାଟିବ, ସେଇଠୁ ଇଏ ବାହାରିବ 17 ଟଙ୍କା 50 ପଇସା ହେଇଛି। ହଁ, ତାହେଲେ ସେକେଣ୍ଡ ମାସକୁ ଯେତେବେଳେ ଯିବି, 500 ଟଙ୍କା ତା ସାଙ୍ଗରେ 17.50, ମାନେ 517 ଟଙ୍କା 50 ପଇସା ମୁଁ ଦେଇ ଦେଇକି ଆସିବି। ଆଚ୍ଛା, ଠିକ୍ ଅଛି। ଏବାର ଯେତେବେଳେ ମୁଁ ସାର୍ ଥାର୍ଡ ଇନଷ୍ଟଲମେଣ୍ଟ ପାଖକୁ ଯିବି, ଚାଲ ଥାର୍ଡ ଇନଷ୍ଟଲମେଣ୍ଟ ପାଖକୁ ଆସ। ମୁଁ ସାର୍ ଗଲି ଏବାର କୋଉଠିକି ନା ଥାର୍ଡ ଇନଷ୍ଟଲମେଣ୍ଟ ପାଖକୁ। ଥାର୍ଡ ଇନଷ୍ଟଲମେଣ୍ଟ ପାଖକୁ ଗଲା ବେଳକୁ ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ଏଠି 3500 ଥିଲା। 3500ରୁ 500 ଦେଇଦେଲେ, ଏବାର ରହିଲା କେତେ? 3000 ରହିଲା। ତାହେଲେ ମୁଁ କ'ଣ କରୁଛି ନା ଏବାର ତମକୁ ଡାଇରେକ୍ଟ ଲେଖୁଛି, ତମମାନେ ଫେଡ଼ାଣ କରି କିନ୍ତୁ ଏଭଳି ଦେଖିବାର ଅଛି। 3500ରେ ଗୋଟେ ମାସ 6% ବାୟ 1200। ପୁଣି ୟାକୁ ସେମିତି କାଟିଦିଅ, ଛଅ ଦୁନେ 12, ଦୁଇରେ କାଟିଦେଲେ 15 ଟଙ୍କା ଏ ମୋର ବାହାରୁଛି। ତାମାନେ 3 ମାସର ଇନଷ୍ଟଲମେଣ୍ଟ ଗଲା ବେଳକୁ ମୁଁ କେତେ ଦେଇକି ଆସିବି ନା 500 ତା ସାଙ୍ଗରେ 15, 515 ଟଙ୍କା ଦେଇ ଦେଇକି ଆସିବି। ଆଚ୍ଛା, ଚାଲ ଏବାର ଆସ କାହା ପାଖକୁ ନା ସେଟା ଫୋର୍ଥ ପାଖକୁ ଆସ। ଫୋର୍ଥ ଇନଷ୍ଟଲମେଣ୍ଟ ଏମିତି ଆମକୁ ଆଠଟା ଇନଷ୍ଟଲମେଣ୍ଟ କରିବାକୁ ଅଛି। ଆମେ ପୁରା ପ୍ରଥମରେ 4000 ହରଣ 500 କରିକି ଆଠ କରିଥିଲେ। ଆଚ୍ଛା, ଠିକ୍ ଅଛି। ତାହେଲେ ଏଠି ରହିଲା କେତେ ନା ଏଠି ତମ ପାଇଁ ଅଛି ସାର୍ 2500 ଟଙ୍କା। 2500 ଏକ ଗୁଣନ 6 ବାଇ 1200। ୟାର ଦୁଇଟା ଶୂନ, ୟା ଦୁଇଟା ଶୂନ କ୍ୟାନସଲ୍ କରିଦିଅ। କରିଦେବା କ୍ଷଣିକି ସାର୍ ଏବାର ଛଅ ଦୁନେ 12, ଏକୁ ଦୁଇରେ କାଟିଦେଲେ 12 ଟଙ୍କା 50 ପଇସା ବାହାରିବ। ଏଥିରୁ ତମମାନେ ଜାଣିପାରୁଥିବ ଯେ କ'ଣ ହେଉଛି ନା ଫୋର୍ଥ ଇନଷ୍ଟଲମେଣ୍ଟ ବେଳକୁ ମୋ ପାଖରେ ଇଣ୍ଟରେଷ୍ଟ ଆସିକି ପହଞ୍ଚୁଛି 12 ଟଙ୍କା 50। ଥାର୍ଡ ବେଳକୁ ପହଞ୍ଚିଲା 15 ଟଙ୍କା, ସେକେଣ୍ଡ ବେଳକୁ ଆସିକି ପହଞ୍ଚିଲା 17 ଟଙ୍କା 50। ତା ମାନେ ପ୍ରତ୍ୟେକ ଇନଷ୍ଟଲମେଣ୍ଟ ବେଳକୁ ଇଣ୍ଟରେଷ୍ଟର ରେଟ୍, ଇଣ୍ଟରେଷ୍ଟ କମୁଛି କେତେ ନା 2.5 ଟଙ୍କା ଲେଖା ମୋ ପାଖରେ କମୁଛି। ତାହେଲେ ଫିଫ୍ଥ ଇନଷ୍ଟଲମେଣ୍ଟ ବେଳକୁ ତାହେଲେ କୁହ କ'ଣ ସାର୍ ନା ଫିଫ୍ଥ ଇନଷ୍ଟଲମେଣ୍ଟ ବେଳକୁ ତମ ପାଖରେ ଇଣ୍ଟରେଷ୍ଟ କେତେ ହବ ନା ସାର୍, ଫିଫ୍ଥ ଇନଷ୍ଟଲମେଣ୍ଟ ବେଳକୁ ଆମ ପାଖରେ ଇଣ୍ଟରେଷ୍ଟ ହବ କେତେ ନା ସାର୍, ଇଣ୍ଟରେଷ୍ଟ ହବ ଆମ ପାଖରେ 10 ଟଙ୍କା। କେତେ ହବ? 10 ଟଙ୍କା। ସେମିତି ସିକ୍ସଥ ଇନଷ୍ଟଲମେଣ୍ଟ ବେଳକୁ ତମ ପାଖରେ କେତେ ହବ ଇଣ୍ଟରେଷ୍ଟ ନା ସାର୍, ସିକ୍ସଥ ଇନଷ୍ଟଲମେଣ୍ଟ ବେଳକୁ ଆମ ପାଖରେ ଇଣ୍ଟରେଷ୍ଟ ହବ ସାର୍ ହେଉଛି 7 ଟଙ୍କା 50। ଆଚ୍ଛା, ସେମିତି ସେଭେନ୍ଥ ଇନଷ୍ଟଲମେଣ୍ଟ ବେଳକୁ ତମ ପାଖରେ ଇଣ୍ଟରେଷ୍ଟ ହବ କେତେ ନା ସାର୍, ଇଣ୍ଟରେଷ୍ଟ ହବ ମୋର ହେଉଛି 5 ଟଙ୍କା। ଆଚ୍ଛା, ତାପରେ ଏଇଟ୍ଥ ଇନଷ୍ଟଲମେଣ୍ଟ ବେଳକୁ ତମ ପାଖରେ ଇଣ୍ଟରେଷ୍ଟ କେତେ ହବ ନା ସାର୍, ଏଇଟ୍ ଇନଷ୍ଟଲମେଣ୍ଟ ବେଳକୁ ଆମ ପାଖରେ ଇଣ୍ଟରେଷ୍ଟ ହବ ସାର୍ 2 ଟଙ୍କା 50। ବାସ୍, କାମ ଖତମ, ଆଉ କିଛି ନାହିଁ। ତାହେଲେ ସାର୍ ଇଏ ହେଲା କଥା। ହଁ, ଏବାର ଆମ ପାଖରେ ଟୋଟାଲ ଇଣ୍ଟରେଷ୍ଟ କେତେ ହେଲା ନା ସାର୍, ଆମେ ଲେଖି ରଖିଲେ ଏବାର ଟୋଟାଲ ଇଣ୍ଟରେଷ୍ଟ ଆମ ପାଖରେ କେତେ ହେଲା ନା ଫାଷ୍ଟ ଇଣ୍ଟରେଷ୍ଟ ମୁଁ ଦେଇଥିଲି ସାର୍ କେତେ ନା 20 ଟଙ୍କା, ତାପରେ ଦେଲି 17 ଟଙ୍କା 50 ପଇସା, ତାପରେ ଦେଲି ମୁଁ କେତେ ନା 15 ଟଙ୍କା, ତାପରେ ପୁଣି ମୁଁ ଦେଇକି ରଖିଛି କେତେ ନା ସାର୍ 12 ଟଙ୍କା 50, ତାପରେ ଷ୍ଟେପକୁ ମୁଁ ଦେଇକି ରଖିଥିଲି 10 ଟଙ୍କା। ତାପରେ ଷ୍ଟେପକୁ 7 ଟଙ୍କା 50। ତାପରେ ଷ୍ଟେପକୁ ମୁଁ ଦେଇକି ରଖିଥିଲି 5 ଟଙ୍କା। ତାପରେ ଷ୍ଟେପକୁ ମୁଁ ଦେଇକି ରଖିଲି 2 ଟଙ୍କା 50। ଇଏ ସବୁକୁ ଆମକୁ ଏବାର କ'ଣ କରିବାକୁ ଅଛି? ଆଡ଼୍ କରାଇବାକୁ ଅଛି। ଆଡ଼୍ କରିଦେଲେ ତମେ ଗୋଟେ କାମ କର, କ'ଣ 50 ଚାରିଟା ଅଛି ନୁହେଁ କି? ତାମାନେ 2 ଟଙ୍କା। ଆଚ୍ଛା, 2 ଟଙ୍କା ହେଇଗଲେ 2 2 4, 4 4 4 5 4 9, 9 7 16, 16 16 16 16 16, 16 2 18, 18 18 18 18 5 23, 23 23 7 ହେଉଛି 30। 30ରୁ ଶୂନ ରଖିନେଲା 3, 3 3 3 3 3 3 3 3 1 4, 4 1 5, 5 1 6, 6 1 7, 7 2 9, ଅର୍ଥାତ 90 ଟଙ୍କା ମୋର ହେଉଛି ଇଣ୍ଟରେଷ୍ଟ। ତା ମାନେ ସାର୍, ମୋର ଟୋଟାଲ ଇଣ୍ଟରେଷ୍ଟ ହେଉଛି 90 ଟଙ୍କା। ଆଚ୍ଛା, ଇଏ ଟୋଟାଲ ଇଣ୍ଟରେଷ୍ଟ ଆମେ ବାହାର କରୁଛନ୍ତି କାହିଁକି ସାର୍? ଆମେ ଏଇଥିଲାଗି ସାର୍ ବାହାର କରୁଛନ୍ତି। ଟୋଟାଲ ଇଣ୍ଟରେଷ୍ଟ କ'ଣ ହେଇକି ରଖିଛି ନା ଆମକୁ କହିକି ରଖିଛି ବା କ'ଣ ନା ଇଣ୍ଟରେଷ୍ଟରେ ପରସେଣ୍ଟେଜ ଦେଖାଅ, ପୁଣି ଆଭରେଜ ଇଣ୍ଟରେଷ୍ଟ ପରସେଣ୍ଟେଜ। ଆମେ ଆଗେ ଇଣ୍ଟରେଷ୍ଟ କେତେ ଜାଣନ୍ତି, ତାପରେ ନା ଯାଇକି ଆମେ ତାର ଆଭରେଜ ବାହାର କରିବା, ପୁଣି ତାକୁ ପରସେଣ୍ଟେଜରେ କନଭର୍ଟ କରିବା। ଇଣ୍ଟରେଷ୍ଟ ଆଗେ ଜାଣିବାକୁ ଅଛି ନା ତମକୁ। ତେବେ ଇଣ୍ଟରେଷ୍ଟ ଜାଣିବାକୁ ଅଛି ଯଦି, ଆମେ ବାହାର କଲେ ଇଣ୍ଟରେଷ୍ଟ କେତେ ବାହାରିଲା ନା ସାର୍, ଆମ ପାଖରେ ଇଣ୍ଟରେଷ୍ଟ ବାହାରିଲା ହେଉଛି 90 ଟଙ୍କା। ଟୋଟାଲ ଇଣ୍ଟରେଷ୍ଟ ଆମେ 8 ମାସ ସାରା ପେମେଣ୍ଟ କରି କରିକା ଆସୁଛୁ। ଠିକ ଅଛି, ତେବେ 90 ଟଙ୍କା ହେଉଛି ଇଣ୍ଟରେଷ୍ଟ। ତାହେଲେ ଏବାର ଆମେ କ'ଣ କରିବା ନା ଏ ଇଣ୍ଟରେଷ୍ଟକୁ ଯଦି ମୋତେ ଆଭରେଜ କରିବାକୁ ଅଛି, ନୁହେଁ କି? ଆଚ୍ଛା, ଇଏ ଇଣ୍ଟରେଷ୍ଟ ପାଇଲା କାହା ଉପରେ ନା ସାର୍ ଲେଖିବା ଏବାର। ଏବାର କ'ଣ ନା ଆଭରେଜ ହଳଦିଆ ଅଛି, ରେଡ୍କୁ ନେଇକି ଆସିବା। Average rate of interest. ଆଚ୍ଛା, ଇଣ୍ଟରେଷ୍ଟ ପାଇଲି କେତେ ନା ସାର୍, ତମେ ଇଣ୍ଟରେଷ୍ଟ ପାଇଲ ହେଉଛି 90 ଟଙ୍କା। ଆଚ୍ଛା, ଠିକ ଅଛି। କାହା ଉପରେ 90 ଟଙ୍କା ପେମେଣ୍ଟ କରିଛ ନା ସାର୍, 4000 ଉପରେ ମୁଁ 90 ଟଙ୍କା ପେମେଣ୍ଟ କରିଛି। ଆଚ୍ଛା, ଠିକ ଅଛି। ଏବାର ଯୋଉ ପେମେଣ୍ଟ କରୁଛ, ୟା ପାଇଁ କ'ଣ ବାହାର କରିବାକୁ ଅଛି ନା ସାର୍, ଆଭରେଜ ବାହାର କରିବାକୁ ଅଛି। ଆଭରେଜ ବାହାର କରି ମାନେ ମୁଁ ସାର୍ 8 ମାସ କାଳ ଦେଇ ଦେଇକି ଆଇଛି, ନୁହେଁ କି? ହଁ, ତା ମାନେ ମୁଁ କ'ଣ କରିବି ସାର୍ ନା 8 ମାସ କାଳ ଯେତେବେଳେ ଦେଇ ଦେଇକି ଆସିଛି କେତେ ନା ଏତକ ଆମାଉଣ୍ଟକୁ, ମୁଁ ଏ ଯେତକ ବାହାରିବ ତା ଦେହରେ ପୁଣି କ'ଣ କରିବି ନା 8 ହରଣ କରିବି। ଏ କଥା ନୁହେଁ କି? ହଁ, 8 ହରଣ କରିବି, କିନ୍ତୁ ସରିନି କଥା। ଆଚ୍ଛା, ଆମେ ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ବାହାର କରନ୍ତି, ସେତେବେଳେ କୋଉ ହିସାବରେ ବାହାର କରନ୍ତି ନା ସାର୍, ବର୍ଷକୁ ବାହାର କରିଥାନ୍ତି। ତାହେଲେ ବର୍ଷକୁ ବାହାର କରିବାକୁ ହେଲେ ଇଏ ତ ଖାଲି ବାହାରିଲା, 8 ହରଣ କରିଦେଲେ ଇଏ ହେଲା ଗୋଟେ ମାସକୁ। ହଁ ସାର୍, 8 ହରଣ କରିଦେଲେ ଗୋଟେ ମାସକୁ ଆଭରେଜ ନା ଆମର। ଆଚ୍ଛା, ତାହେଲେ ମତେ ଆକୁ କ'ଣ କରିବାକୁ ଅଛି ନା ପୁଣି ବର୍ଷକୁ ନେବାକୁ ଅଛି। ତାହେଲେ ବର୍ଷକୁ ନେବି ଯଦି ମୁଁ କ'ଣ କରିବି ନା ତାହେଲେ ଇଏ ଯେତକ ବାହାରିବ, ଇଏ 8 ହରଣ କରିସାରିଲା ପୁଣି ମଲ୍ଟିପ୍ଲାଏ କରିବି 12। ତାହେଲେ ୟା ପାଇଁ ବାଟ ଦେଖ, ସର୍ଟ ବାଟକୁ ନଜର ରଖ। କ'ଣ କରିବାକୁ ଅଛି ନା ୟା ପାଇଁ ତମକୁ ଏଇ କଥା କରିବାକୁ ଅଛି। ଏଇଠି ମଲ୍ଟିପ୍ଲିକେସନ ଚିହ୍ନ ଦେଇ ଦେଇକି 12 ବାଇ 8 ଲେଖିଦିଅ। ହେଇଛି କ'ଣ ସାର୍ ଇଏ 12 ବାଇ 8? କାହିଁକି ନା ଇଏ 8 ହରିବ, 12 ଗୁଣିବ। 8 କାହିଁକି ହରିବ ନା 8ଟା ମନ୍ଥଲି ଇନଷ୍ଟଲମେଣ୍ଟ ନା ଆଭରେଜ ବାହାର କରିବାକୁ ଅଛି। 8 ଥର ଦେଇଛି, ସେ ଆଭରେଜ ବାହାର କରିବାକୁ ଗଲେ 8 ହରଣ କରିବାକୁ ହବ। ଆଚ୍ଛା, ଠିକ ଅଛି। ଏବାର 8 ହରଣ ମୁଁ କରିଦେଲି। ଆଉ କ'ଣ କହିକି ରଖିଲା ନା କହିଲା ପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କର। ରେଟ୍ ଅଫ୍ ଇଣ୍ଟରେଷ୍ଟଟା ମୁଁ କ'ଣ କୋଉଥିରେ ଦେଖେଇଥାଏ ନା ସାର୍, ପରସେଣ୍ଟେଜରେ ଦେଖେଇଥାଏ। ଦେଖେଇଥାଏ ପରସେଣ୍ଟେଜରେ। ତେବେ ପରସେଣ୍ଟେଜରେ ଯଦି ଦେଖେଇଥାଏ, ପୁଣି ମୋତେ 100 ବି ତ ମଲ୍ଟିପ୍ଲାଏ କରିବାକୁ ଅଛି। ହଁ ସାର୍, 100 ବି ତ ତମକୁ ମଲ୍ଟିପ୍ଲାଏ କରିବାକୁ ଅଛି। ଜାଣିପାରିଲେ ନା? ହଁ, କ'ଣ ସାର୍? ଆଉ ଥରେ ଦେଖ, 90 ଟଙ୍କା ପାଇଲି। କେତେ ଟଙ୍କା ପାଇଲି? 90 ଟଙ୍କା ପାଇଲି। କେତେ ଟଙ୍କା ଉପରେ? 4000 ଟଙ୍କା ଉପରେ 90 ଟଙ୍କା ପାଇଲି। ଆଭରେଜ ମୋତେ ବାହାର କରିବାକୁ ଅଛି। ଆଭରେଜ ପୁଣି ଆଭରେଜ ବର୍ଷକୁ ଦେଖେଇବାକୁ ଅଛି, ସେ ଲାଗି 12 ବାଇ 8। ଆ ସାଙ୍ଗରେ ପୁଣି ପରସେଣ୍ଟେଜରେ କନଭର୍ଟ କରିବାକୁ ଅଛି, ସେଥିପାଇଁ ସାର୍ 100 ମଲ୍ଟିପ୍ଲିକେସନ କଲି। ଜାଣିପାରିଲ ନା 3 କାହିଁକି ବସିଲେ? ନା ସାର୍, ଏଇଥିପାଇଁ ବସି ରଖିଲେ। ଆଚ୍ଛା, ଠିକ ଅଛି। ଆଚ୍ଛା, ତେବେ ୟାର ଗୋଟେକୁ ୟାର ଗୋଟେ ସାଙ୍ଗରେ ହଟେଇ ଦିଅ। ହଟେଇ ସାରିଲା ପରେ ଆମ ପାଖରେ ୟାର ଦିଟା, ୟାର ଦିଟା ହଟେଇ ଦିଅ। ଆଚ୍ଛା, ଆଉ ରହିଲା କିଏ ନା ସାର୍, ଆଉ ରହୁଛି 4 କାଟିଦିଅ, 4 ଦୁନେ 8, 4 କାଟିଦିଅ, 4 ତିରି 12, 4 ତିରି 12। ଏବାର ଦେଖନି ଉପରେ କିଏ ରହିଲା? ଉପରେ 9 ଆଉ 3 ଛଡ଼ା ଆଉ କେହି ଦେଖାଉନାହାନ୍ତି, ତାମାନେ 9 ତିରି 27। ଆଚ୍ଛା, ତଳେ କିଏ ରହିଲା ନା ସାର୍, 4 ଆଉ 2 ଅର୍ଥାତ 8 ଦେଖାଯାଉଛି। ତାହେଲେ ଏବାର ହରଣ କରିଦେନି, 8 ତିରି ହେଉଛି 24, 24। ଆଉ ରହିଲା କେତେ ନା ସାର୍, 3। ଦଶମିକ ବିନ୍ଦୁ ବସିଲା କ୍ଷଣିକି ହେଇଗଲା ମୋର 30। 30 ଯେମିତି ହେଇଯାଇଛି ସାର୍, 8 ତିରି ପୁଣି ହେଲା ମୋର 24। ଏବାର ଦଶମିକ ବିନ୍ଦୁ ବସିକି ଅଛି, ବସିଥିଲେ 24 ହେଲେ 6 60, 60 ହେଇଗଲେ ସାର୍ 8 ସତା ହେଉଛି 56। ତାପରେ ରହିଲା 4, ଦଶମିକ ବିନ୍ଦୁ ବସିକି ଅଛି, ହେଲା 40, 8 ପଞ୍ଚା 40। ତାମାନେ ଇଏ ହେଉଛି ମୋର ଆନ୍ସର, ଅର୍ଥାତ 3.375। ଇଏ ହେଉଛି ମୋର ଆନ୍ସର। କେତେ ନମ୍ବରର ଆନ୍ସର ନା ଇଏ ହେଉଛି ତମର 3 ନମ୍ବର କ୍ୱେଶ୍ଚନର ଆନ୍ସର। ଏଇଠି ଦେଇକି ରଖିଛି କେତେ ନା 3.375, ଇଏ ହେଉଛି ଆନ୍ସର। ଆଚ୍ଛା, ତେବେ ରହିଲା ଆହୁରି 4, 5 ଆହୁରି ଅଛି। 4 ନମ୍ବର କ୍ୱେଶ୍ଚନ୍ ଭଲ ଜବରଦସ୍ତ କ୍ୱେଶ୍ଚନ୍ ଦେଇକି ରଖିଛି। ହଁ, ବଢ଼ିଆ କ୍ୱେଶ୍ଚନ୍। ଆଚ୍ଛା, ଠିକ୍ ଅଛି। 5 ନମ୍ବର ବି ଭଲ କ୍ୱେଶ୍ଚନ୍ ଦେଇକି ରଖିଛି। ହଉ, କିନ୍ତୁ କଥା ହେଉଛି କ'ଣ ନା ସମୟ ଆସିକି ହେଇଗଲାଣି। ତେବେ ଆଜି ଆମେ କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ରହିଲା ତାକୁ ଆମେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଏତିକି।